ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ରଖିଛୁ ଖଣିଜ ପାଣ୍ଠି, ଜିଲ୍ଲା ଖଣିଜ ପାଣ୍ଠି ଓ ବିକାଶ। ଆପଣ ସମସ୍ତେ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଗଠନ କରାଯାଇଛି 2005ରେ। ଏଇଟା କେନ୍ଦ୍ର ସରକାର ଗୋଟେ ଆଇନ ଆଣିଛନ୍ତି, ଯାହାଫଳରେ ଖଣି ଅଞ୍ଚଳରେ ଯେଉଁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଉଛି, ତାର ପଇସା, ତାର ରୟାଲିଟି, ଯେଉଁମାନେ ଖଣି ଉତ୍ତୋଳନ କରୁଛନ୍ତି ସେମାନେ ରୟାଲିଟି ଆକାରରେ ସରକାରଙ୍କୁ ପାଣ୍ଠି ଦେବେ, ପଇସା ଦେବେ ଏବଂ ସେଇ ଖର୍ଚ୍ଚ, ସେଇ ପଇସା ଖଣି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ବିକାଶରେ ଲାଗିବ। ସେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ପିଇବା ପାଣି ହେଉ, ଅନ୍ୟ ଯେକୌଣସି ବି କମ୍ୟୁନିଟି ଡେଭଲପମେଣ୍ଟ କାମରେ ଲାଗିବା ପାଇଁ ଉଦ୍ଦିଷ୍ଟ ଅଛି। କିନ୍ତୁ ଦେଖାଯାଉଛି ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ପାଇଁ ଯେଉଁ ଟ୍ରଷ୍ଟ ଗଠନ କରି ଖଣି ଅଞ୍ଚଳରେ ବିକାଶକୁ ତ୍ୱରାନ୍ୱିତ କରିବା କଥା, ଏ ପର୍ଯ୍ୟନ୍ତ ସରକାର ଟିକେ ସେତେ ଆଗରେ ନାହାନ୍ତି ଅନ୍ୟ ରାଜ୍ୟ ତୁଳନାରେ। କିନ୍ତୁ ରାଜ୍ୟର ଅନୁଗୁଳ ଓ କେଉଁଝର ଜିଲ୍ଲାରେ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ କରାଯାଇଛି। ଏ ବାବଦରେ ରାଜ୍ୟକୁ ପ୍ରାୟ 1600 କୋଟି ଟଙ୍କା ଆସୁଥିଲା ବେଳେ ରୟାଲିଟି ବାବଦରେ ତାର କେଉଁ ଭଳି ସୁବିନିଯୋଗ ହୋଇପାରିବ, ପ୍ରକୃତରେ ଏହା ଲୋକଙ୍କର ସେବାରେ ଲାଗିପାରିବ ଓ ଲୋକଙ୍କର ବିକାଶରେ ଲାଗିପାରିବ, ଖଣି ଅଞ୍ଚଳର ଲୋକଙ୍କର, ସେଇଟା ବର୍ତ୍ତମାନ ସମସ୍ତଙ୍କ ପାଇଁ ଉଦ୍ବେଗ ବା କନସର୍ନର ବିଷୟ ହେଇଛି। ସେ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଆମ ସାଙ୍ଗରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିଟାୟାର୍ଡ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଡକ୍ଟର ବି.ଏମ୍. ଫାରୁକି। ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଚନ୍ଦ୍ରଭୂଷଣ, ସେ ଅଛନ୍ତି Deputy Director General, Centre for Science and Environment, New Delhi। ଆମ ସାଙ୍ଗରେ ଅଛନ୍ତି ଲୋକଶକ୍ତି ସଂଗଠନର ଆବାହକ ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ। ପ୍ରଥମେ ଆଲୋଚନା ଆରମ୍ଭ କରିବା ଫାରୁକ ସାର୍ଙ୍କଠୁ। ଫାରୁକ ସାର୍, ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଗଠନ କରାହେଇଛି, ଏ ପର୍ଯ୍ୟନ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର କୌଣସି ଅଭିପ୍ରାୟ ଦେଖାଯାଉନାହିଁ।
ଦେଖାଯାଉନି, ଏଟା ଗୋଟେ ଦୁଃଖର କଥା। ଏଟା କାହିଁକି ଏମିତି ହେଉଛି, ଆମେ ବି ମାନେ ଅସମ୍ଭିତ।
ନାଇଁ, ସରକାର ତତ୍ପରତା କାହିଁକି ପ୍ରକାଶ କରୁନାହାନ୍ତି?
ମୁଁ କାହିଁକି କରିପାରୁନାହାନ୍ତି, ଏଟା କିଛି ମାନେ ତାର ଗୋଟେ ସ୍ପଷ୍ଟ କାରଣ କିଛି ନାହିଁ। ଯେଉଁ ଭୟଟା ଆମର ଆଗରୁ ଥିଲା ଯେ ଏଇ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଅନ୍ୟ କୌଣସି ଡେଭଲପମେଣ୍ଟାଲ ପ୍ରୋଗ୍ରାମ ଭଳିଆ should not ଗୋ, ମାନେ ଏମିତି ଅବାଟରେ ନ ଯାଉ, ଯେଉଁ ଭୟଟା ଆମର ଥିଲା ସେ ଭୟଟା ଅବିକା ଜଣାପଡ଼ୁଛି।
ଯେଉଁ ବାଟରେ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ଯେଉଁ ଭଳି ଭାବରେ ଯେଉଁ ଭଳିଆ ବିନିଯୋଗ ହେବା କଥା ଟଙ୍କା ବା ଯେଉଁ ଭଳିଆ ଭାବରେ କାର୍ଯ୍ୟ ରୂପାୟନ ହେବା କଥା, ସେଇଟା ହେବାର କୌଣସି ସମ୍ଭାବନା ବର୍ତ୍ତମାନକୁ ଦେଖାଯାଉନି ବୋଲି ଆପଣ ଭାବୁଛନ୍ତି।
ଦେଖାଯାଉ ନାହିଁ,
ଆଚ୍ଛା, ତା ପୂର୍ବରୁ ଆମେ चंद्रभूषण जी, आप ये बताइए कि डिस्ट्रिक्ट मिनरल फाउंडेशन क्या है और ये किसके लिए?
देखिए, डिस्ट्रिक्ट मिनरल फाउंडेशन जो है वो 2015 में Mines and Mineral Development and Regulation Amendment Act के अंदर बनाया गया था और इसका जो बेसिक ऑब्जेक्टिव है वो ये है कि बेनिफिट शेयरिंग कहते हैं इस कॉन्सेप्ट को। इसका मतलब ये है कि माइनिंग से सिर्फ सरकार और कंपनियों को फ़ायदा नहीं होना चाहिए, माइनिंग से लोगों को भी फ़ायदा होना चाहिए और जो मिनरल का जो बेनिफिट है उसका कुछ जो हक है, हिस्सा है, वो लोगों के पास जाना चाहिए। तो ये बेसिक ऑब्जेक्टिव है डिस्ट्रिक्ट मिनरल फाउंडेशन का, बेनिफिट शेयरिंग का। जैसे कि अगर सरकार को 100 रुपया रॉयल्टी मिलता है तो लोगों को 10 से 30 रुपया रॉयल्टी उस मिलना चाहिए, क्योंकि माइनिंग एरिया में आज के दिन में देखेंगे, जो कि सबसे रिच एरिया है इस देश का, वहां पे सबसे अधिक गरीबी है। और ये जो चर्चा है डिस्ट्रिक्ट मिनरल फाउंडेशन का, ये कोई 2006 से चल रहा है कि जो सबसे अमीर जगह है इस देश के, वहां पे सबसे अधिक गरीबी क्यों है। और इस गरीबी को दूर करने के लिए, माइनिंग एरिया में लोगों के सोशियो इकोनॉमिक अपलिफ्टमेंट करने के लिए, मैं बहुत स्पेसिफिक बता रहा हूं, ये पैसा किसी और चीज के लिए नहीं है, लोगों का socio economic upliftment, employment, health, education, nutrition, women and child development, बुनियादी चीज़ों के लिए ये पैसा है और ये लोगों का पैसा है।
बुनियादी चीज।
तो एक बहुत ज़रूरी है कि हम डिस्ट्रिक्ट मिनरल फाउंडेशन के ऑब्जेक्टिव को समझें, उसके स्पिरिट को समझें और उस तरह से इंप्लीमेंट करें। डिस्ट्रिक्ट मिनरल फाउंडेशन एक गेम चेंजर है। मैं ऐसा लॉ इस देश में आज तक नहीं आया है। ये एक गेम चेंजर लॉ है जिसमें लोगों का हक होगा मिनरल से बेनिफिट करने के लिए और उसको इसी स्पिरिट में हमें इंप्लीमेंट करने की
ये इम्प्लीमेंट करना है। और ये जो टोटल फंड है मिनरल फंड का, टोटल 600 क्रोर्स आया है रॉयल्टी के बाद।
नहीं, उड़ीसा में अभी अगर पूरे साल में नॉर्मल में उड़ीसा में जो 10 से 12 माइनिंग मेजर डिस्ट्रिक्ट हैं, उसमें कम से कम 2500 करोड़ से 3000 करोड़ रुपया सालाना आ सकता है डिस्ट्रिक्ट मिनरल फाउंडेशन में। अभी तक 1600 करोड़ रुपया आ चुका है। 1600 crore rupees have been deposited in different district mineral foundations.
You have studied on Keonjhar district.
Keonjhar has got about 400 450 crore rupees. Angul has got some 300 400 crore rupees. Sundargarh has got equally 200 300 crore rupees. So I mean to say that in 10 to 12 major mining district of Orissa, you will collect under District Mineral Foundation anywhere between 2500 to 3000 crore rupees. No tribal development plan.
आप थोड़ा बताइएंगे कि केउंझर जिले में अभी स्टेटस क्या है डिस्ट्रिक्ट में?
देखिए, अभी कुछ कुछ महीने पहले क्योंझार डिस्ट्रिक्ट जो डिस्ट्रिक्ट मिनरल फाउंडेशन है, उसने अपना प्लान बनाया था कोई 380 करोड़ रुपए का और 380 करोड़ रुपीस में 85% पैसा शहर में खर्च करेंगे और 15% पैसा खर्च करेंगे गांव में।
केउंझर टाउन में 60?
85%।
85%,
85%। जबकि क्योंझार में 85% पॉपुलेशन है गांव में और 15% पॉपुलेशन है शहर में। तो जिस तरह से इन्होंने प्लानिंग किया है क्योंझार में, केंदुझार में डिस्ट्रिक्ट मिनरल फाउंडेशन का, वो डिस्ट्रिक्ट मिनरल फाउंडेशन के स्पिरिट से कंप्लीटली ऑपोजिट है। ये लोग, ये माइनिंग अफेक्टेड एरिया में आपको पैसा खर्च करना है, माइनिंग अफेक्टेड लोगों के लिए खर्च करना है, उनकी जीविका के लिए खर्च करना है, उनके स्वास्थ्य के लिए खर्च करना है, ना कि जैसे कि केंदुझार में हमने देखा है कि शहर में स्ट्रीट लाइट लगाना या कोई 50 करोड़ रुपया का मेडिकल कॉलेज खोलना, या फिर 5 करोड़ रुपया का स्विमिंग पूल बनाना, ये सब डिस्ट्रिक्ट मिनरल फाउंडेशन के स्पिरिट के एकदम जी।
स्विमिंग पूल ऑपोजिट है। लेकिन ये जो डिस्ट्रिक्ट एडमिनिस्ट्रेशन ये क्यों करते हैं?
देखिए, इसके बारे में मैं कोई कमेंट नहीं करूंगा, होना नहीं चाहिए। मेरे अंदाज से रीजन ये है कि जो बेसिक जो स्पिरिट है डिस्ट्रिक्ट मिनरल फाउंडेशन का, वो है बॉटम अप। ग्राम सभा प्लान करेगी कि वो पैसा कहां खर्च हो और ये जो प्रोसेस है, ये उड़ीसा के किसी भी डिस्ट्रिक्ट में इंप्लीमेंट नहीं हो रहा है। लोगों से नहीं पूछा जा रहा है कि ये पैसा कहां खर्च हो। जब तक आप लोगों से पूछेंगे नहीं, लोगों को प्लान करने का मौका नहीं देंगे, तब तक तो पैसा फिर अपनी मर्जी से आप खर्च करेंगे।
जबकि एक्ट में है, लोगों को पूछना चाहिए ये कहां पर खर्च होना।
ग्राम सभा डिसाइड
ग्राम सभा should decide
कि where the money will be spent and it has to be planning. देखिए, what is important in District Mineral Foundation is it is not one time money. Every year you will get, Kendujhar will get 400 crore rupees every year.
वो आता रहेगा, हाँ।
हर एक साल आएगा। It is ऐसा भी नहीं है कि फंड लैप्स कर जाएगा। So we have been saying कि पहले साल आप प्लान कीजिए, लोगों को अपने साथ में रखिए, लोगों से पूछिए, इन्वॉल्वमेंट बढ़ाइए, पैसा अगले साल से खर्च कीजिए।
लोगों का इन्वॉल्वमेंट बढ़ाइए।
60 साल से, 70 साल से अब तक तो आपने किया नहीं है, एक साल में क्या फर्क पड़ने वाला है? तो पैसा खर्च करना ऑब्जेक्टिव नहीं है डीएमएफ का, पैसा सही मायने में करना ऑब्जेक्टिव है।
खर्च करना। ଲୋକଶକ୍ତି ଅଭିଯାନ ତରଫରୁ ପ୍ରଫୁଲ୍ଲ ବାବୁ, ଏ କଥା ଆପଣ ବାରମ୍ବାର ଉଠେଇଛନ୍ତି। କ'ଣ ଅସୁବିଧା ହେଉଛି ଯେ ଏଇ ଯେଉଁ ପ୍ଲାନିଂ ଗୋଟେ ପଟେ ହେଉଛି, ଲୋକ ଗୋଟେ ପଟେ ଅଛନ୍ତି, ଯାହା ପାଇଁ ପଇସା ଆସୁଛି ସେମାନଙ୍କ ପାଇଁ ଖର୍ଚ୍ଚ ହେଉନି?
ଦେଖନ୍ତୁ, ଓଡ଼ିଶାରେ ଯଦି ଆମେ ଇତିହାସ ଦେଖିବା, ଯେବେଠୁ ମାଇନିଂ ହେଲାଣି ବା ବିଶେଷ କରିକିରି ଓଡ଼ିଶାରେ ସ୍ୱାଧୀନତା ପରେ ଯେଉଁମାନେ ସରକାର ଆସିଛନ୍ତି, ମାଇନିଂ ଖଣି ବେପାରଟାକୁ ଅଧିକା ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଖଣି ଦ୍ୱାରା ପ୍ରଭାବିତ ଆଦିବାସୀ, ଜଙ୍ଗଲବାସୀ, ତା ସହିତ ଜଳ ଜଙ୍ଗଲର କ୍ଷତି, କ୍ଷୟକ୍ଷତି, ତାର ଯେଉଁ ପ୍ରଭାବ, ସେ ପ୍ରତି ଦୃଷ୍ଟି ଦେଇନାହାନ୍ତି। ବିଶେଷ କରିକି 90 ଦଶକ ପରେ ଏବଂ ବିଶେଷ କରି 2000 ପରେ, ଏକବିଂଶ ଶତାବ୍ଦୀ ଭିତରେ ଯେତେବେଳେ ଖୋଲିଗଲା ଯେ ବିଦେଶୀ ପୁଞ୍ଜି ଆସିବ, ଯୋଉ ନବ ଉଦାରୀକରଣ ପ୍ରକ୍ରିୟାରେ ଏବଂ ଭାରତ ସରକାର ବା ଭାରତବର୍ଷର ଯେଉଁମାନେ ଶାସକମାନେ ସମ୍ବିଧାନର ବିରୋଧରେ ଯାଇକରି ଯେଉଁଭଳି ଭାବରେ ଏକ ଆର୍ଥିକ ନୀତି ଆଣିଲେ ଏବଂ ଯେଉଁଟା ରେଷ୍ଟ୍ରିକ୍ସନ୍ ଥିଲା, ପୁରା ନିଷିଦ୍ଧ ଥିଲା ଯେ ଖଣି ଅଞ୍ଚଳରେ ବିଦେଶ ପୁଞ୍ଜି ଯାଇପାରିବ ନାହିଁ, ତାକୁ 100% ଖୋଲି ଦିଆଗଲା।
ଲିବରାଲାଇଜେସନ ପ୍ରୋସେସ ଆରମ୍ଭ ହେଲା।
ପୁରା ଆପଣ ଦେଖିବେ ଯେ ପୁରା ଆହୁରି ଯେତେ ଲୁଟ୍ ହେଉଛି, ଯେତେ ପ୍ରକାର କ୍ଷତି ହେଉଛି, ପରିବେଶର ହଉ, ଇଏର ହଉ, ତାର କଳନା ବି କରାଯାଉନି କି ଅଧ୍ୟୟନ ବି କରାଯାଉନି ସରକାର ତରଫରୁ। ଅନ୍ୟମାନେ କରୁଛନ୍ତି। ଆପଣ ଦେଖିବେ Centre for Science and Environment ଯେଉଁ ଦସ୍ତାବିଜ ତିଆରି କଲା ଏବଂ ଓଡ଼ିଶାରେ ତାକୁ ଉନ୍ମୋଚନ କରାଗଲା।
Mining status in India,
Rich states poor people. ଏବଂ ଓଡ଼ିଶା, ଝାଡ଼ଖଣ୍ଡ, ବିଶେଷ କରିକିରି ଓଡ଼ିଶାରେ ବି ଦିଆଗଲା ଯେ କୋଭଳି ଭାବରେ ଖଣି ଦ୍ୱାରା ଯେଉଁ ଲାଭ କିଏ ନେଉଛି? ଲାଭ ରାଷ୍ଟ୍ରକୁ କିଛି ମିଳୁଛି, ଅଧିକା ବାହାରକୁ ମିଳୁଛି, କିନ୍ତୁ କ୍ଷତି ବେଶୀ କିଏ ହେଉଛି?
miners
ସେଇଟା ଯିଏ ଡିସପ୍ଲେସମେଣ୍ଟ ହେଉଛି। ଡିସପ୍ଲେସମେଣ୍ଟ ଖାଲି ଘର ଦ୍ୱାର ନାହିଁ, ଜଙ୍ଗଲ ଜମାଏ ତାର ପରିସର ଧ୍ୱଂସ ହେଉଛି, ଏବଂ ପାଣିର ମଧ୍ୟ ପାଣି ପ୍ରଦୂଷିତ ହେଉଛି।
ଜୀବିକା ନଷ୍ଟ ହେଉଛି,
ଏବଂ କେନ୍ଦୁଝର ଆପଣ ଦେଖିବେ, ବୈତରଣୀ ରିଭର ଭ୍ୟାଲି ଯେଉଁଟା ଅଛି, ନଦୀ ଉପତ୍ୟକା ଅଛି, ତାର ପାଣି ପ୍ରଦୂଷିତ ହେଉଛି, ତାର ପାଣି କମିଗଲାଣି ବହୁତ ଜାଗାରେ। ସେମିତି କୋରାପୁଟ ଜିଲ୍ଲାରେ ବହୁତ ଜାଗାରେ। ଆମେ କହିବା କଥା ଯେ ଏଇଠି ଏଇ ଯେଉଁ ମିନେରାଲ ଫଣ୍ଡ ହେଲା, ମିନେରାଲ ଫଣ୍ଡରେ ବି ଯେଉଁଭଳି ଭାବରେ ବି କେନ୍ଦ୍ର ଏକ ଆଇନ ତିଆରି କଲା, ତାକୁ ଓଡ଼ିଶା ସରକାର ରାଜ୍ୟ ସରକାରଙ୍କୁ ଛାଡ଼ି ଦିଆଗଲା, ସେମାନେ ନିଜ ନିଜର ତାକୁ ରୁଲ୍ ତିଆରି କରିବେ। କିନ୍ତୁ ଦେଖିବେ ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ସେତେବେଳେ ଯେଉଁଭଳି ଭାବରେ ଆମେ ଚାହିଁଲେ ଏବଂ Centre for Science and Environment ଯେଉଁଭଳି ଏକ ମଡେଲ ଦେଲା ସାରା ଦେଶକୁ ଯେ ଏଇଟା ପ୍ରତି ରାଜ୍ୟମାନେ କରନ୍ତୁ, ଏବେ ରାଜ୍ୟ ସରକାର ମଧ୍ୟ ପଠାଯାଇଛି। ସେତିକି ବେଳେ କୁହାଗଲା ଯେ ପ୍ରଥମେ ତମେ ଲୋକଙ୍କ ବିଶ୍ୱାସକୁ ନିଅ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଯେଉଁଠି ଗାଁର ବିକାଶ ହେବ ସେ ଅଞ୍ଚଳରେ ଲୋକଙ୍କୁ ନିଅ, ଲୋକଙ୍କୁ କରିକି ସେମାନଙ୍କର କୋଭଳି ଭାବରେ ଜୀବିକା ତାଙ୍କୁ ଦିଆଯାଇପାରିବ ଏଇ ଯେଉଁ ଫଣ୍ଡ ଜରିଆରେ। ଏବଂ ଖାଲି ଜୀବିକା ନାହିଁ, ତା ସହିତ ପୁନରୁଦ୍ଧାର। ମନେକର ଖଣି ସରିଯାଇଛି, ଖଣି ହେଇଯାଇଛି, ସେ ଜଙ୍ଗଲ ନଷ୍ଟ ହେଇଯାଇଛି, ପାଣି ଚାଲିଯାଇଛି, ତାକୁ ପାଣିକୁ କେମିତି ରିଚାର୍ଜ କରାଯିବ, ଜଙ୍ଗଲ କେମିତି ପୁନରୁଦ୍ଧାର ହେଇପାରିବ ଏବଂ ଲୋକଙ୍କର ଭିତରେ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜୀବିକା ଏ ତିନୋଟି ହେଉଛି ମୌଳିକ ଉପାଦାନ। ଆଉ ତା ଯେଉଁଟା ହରେଇଛନ୍ତି ସେମାନେ, ସେମାନଙ୍କୁ ଆଦର କେମିତି ପଡ଼ିଥିବ ଏବଂ ଲୋକଙ୍କୁ ବିଶ୍ୱାସ କରିନିଅ, ଯେଉଁଥିରେ କି ଗ୍ରାମ ସଭାକୁ ଅତି ଗୁରୁତ୍ୱ ଦିଅ। କିନ୍ତୁ ଗ୍ରାମ ସଭା ଏବେ ଯେଉଁ ଆଇନ ହେଇଛି, ଗ୍ରାମ ସଭା କନସେପ୍ଟ ସବୁ ଅଛି, କିନ୍ତୁ ସବୁ କ୍ଷମତା କଲେକ୍ଟର ପାଖରେ ଅଛି।
ସେଣ୍ଟ୍ରାଲାଇଜ।
କଲେକ୍ଟର ମାନେ ଆପଣ ଦେଖିବେ ଆମ ରାଜ୍ୟର ହଉ, ବିଶେଷ ଅନ୍ୟ ରାଜ୍ୟମାନଙ୍କ, ବିଶେଷ କରି ଓଡ଼ିଶାରେ ଆମେ ଯଦି ଦେଖିବା, ଯେଉଁ ଶାସନ ଚାଲିଛି ଗତ ବହୁ ବର୍ଷ ହେଲା ଏବଂ ବିଶେଷ କରି 17 ବର୍ଷ।
17 ବର୍ଷ ହେଲା।
ଯିଏ ବ୍ୟୁରୋକ୍ରେସିକୁ, ଅମଲାତନ୍ତ୍ରକୁ ଯେଉଁଭଳି ଭାବରେ, କଲେକ୍ଟରମାନଙ୍କୁ ଯେଉଁଭଳି ଭାବରେ କ୍ଷମତା ସରକାର ଦିଆଯାଇଛି ଏବଂ କଲେକ୍ଟରମାନେ ଶାସକମାନଙ୍କର, ଶାସକ ଶ୍ରେଣୀ, ଶାସକ ଦଳର କଥା ଶୁଣିବେ, ମାଇନର କମ୍ପାନୀମାନଙ୍କ କଥା ଶୁଣିବେ, ସେ ଅନୁସାରେ ଖର୍ଚ୍ଚ ହେବ। ଆପଣ ଦେଖିବେ ଓଡ଼ିଶାରେ ଟ୍ରାଇବାଲ ସବ୍ ପ୍ଲାନ୍ ଅଛି, ତା ପଇସା ମଧ୍ୟ ଠିକ ଭାବରେ ଆଦିବାସୀମାନେ ବି ଖର୍ଚ୍ଚ ହେଇପାରୁନି, ଯୋଉଟାକି ସିଏଜି ରିପୋର୍ଟରେ ଦର୍ଶାଯାଉଛି ସେ ପଇସା ଅନ୍ୟତ୍ର ଖର୍ଚ୍ଚ ହେଇଛି, ଏପରିକି ଭୁବନେଶ୍ୱରରେ ବି ଖର୍ଚ୍ଚ ଫ୍ଲାଇଓଭର ହେଇଛି।
ଫ୍ଲାଇଓଭର ତିଆରି ହେଇଛି ଭୁବନେଶ୍ୱରରେ।
ଏଇଟା ହଉଛି, ଏଇଟା କ'ଣ? ଏଇଟା ସମ୍ପୂର୍ଣ୍ଣ ଭାବରେ ଆଇନକୁ ପଦାଘାତ କରିବା ଏବଂ ଯୋଉ ଆଇନ ବା ଯୋଉ ନିୟମ ହେଇଛି ଲୋକଙ୍କ ପାଇଁ, ସେ ଲୋକଙ୍କ ପ୍ରତି ବିଶ୍ୱାସଘାତକତା। ଏଇଟା ଗୋଟେ ପ୍ରଶାସନର ବା ଶାସନର। ସେତିକି ବେଳେ ମିନେରାଲ ଫଣ୍ଡ କୋଭଳି ବ୍ୟବହାର କରିବ? ତେଣୁ ଆମେ ଚାହୁଁଛୁ ଯେ ପ୍ରକୃତରେ ଯଦି ଓଡ଼ିଶା ସରକାର ତାକୁ ପୁଣି ପ୍ରଶାସନିକ ସ୍ତରରେ ତାକୁ କିଭଳି ଭାବରେ ଖର୍ଚ୍ଚ କରିବା, ଆକାଉଣ୍ଟେବିଲିଟି ଫିକ୍ସ କରନ୍ତି, ସେ ପଇସା ଖର୍ଚ୍ଚ ପାରିବନି ଏତିକି ପଇସା। ଆମେ କହୁନୁ ଯେ ମୋଟେ ଜିଲ୍ଲାର ଫଣ୍ଡ, କେଉଁଝରର ମାଇନିଂ ପଇସା ମୋଟେ ସହର ଖର୍ଚ୍ଚ ହେବନି। କିନ୍ତୁ ଯେଉଁ କଥା ଚନ୍ଦ୍ରଭୂଷଣ କହିଲେ, 85 ଭର୍ସେସ୍ 15 ବନାମ 15 କି 15 ଭର୍ସେସ୍ 15, 15ଟା ଯଦି ସହରରେ ଖର୍ଚ୍ଚ ହୁଅନ୍ତା, 85ଟା ଯଦି ଲୋକ ପାଇଁ ଖର୍ଚ୍ଚ ହୁଅନ୍ତା।
ସାର୍, ଗୋଟେ କେଉଁଝର କେଉଁଝର ଟାଉନଟା ତ କେଉଁଝର ଜିଲ୍ଲା ଭିତରେ ଆସୁଛି। କେଉଁଝର ଟାଉନର ବିକାଶ ହେଲେ କ'ଣ ଅସୁବିଧା?
ଅସୁବିଧା ନାହିଁ। ମୋର କଥା ଆମେ କହୁଛୁ ସେ କଥାଟା ଯେତେ ଲୋକ ଯେଉଁମାନେ ବିସ୍ଥାପିତ ହେଲେ, ଯେଉଁମାନେ ଜଙ୍ଗଲ ହରେଇଲେ, ଯେଉଁମାନେ ଜୀବିକା ହରେଇଲେ, ଯେଉଁମାନେ ବି ଆଜି ଦେଖିବେ ଯେଉଁଠି ଖଣି ଅଞ୍ଚଳ ଆପଣ ଦେଖିବେ, ସବୁ ଛୁଆମାନେ କ'ଣ, ଛୁଆମାନେ ଶୋଇଥିବେ, ତାଙ୍କର ପରସ୍ତ ପରସ୍ତ ଧୂଳି ଥିବ ତାଙ୍କ ଉପରେ। ତାଙ୍କେ ଖାଉଥିଲା ବେଳେ ତାଙ୍କର ସ୍ୱାସ୍ଥ୍ୟ ଏବଂ ଟିବିରେ 40 ବର୍ଷ ହେଇଗଲା ବେଳକୁ ଆଉ କାମ କରିପାରୁନାହାନ୍ତି, 50 ବର୍ଷ ବେଳକୁ ମୃତ୍ୟୁବରଣ କରୁଛନ୍ତି। ତାଙ୍କର ଲାଇଫ, ତାଙ୍କର ଜୀବନ ସୁରକ୍ଷା କେମିତି ହେଇପାରିବ, ଏ ଯେଉଁ ଖର୍ଚ୍ଚ ହୁଅନ୍ତା, ସେଇ ହେଲ୍ଥ, ସେଇ ସ୍ୱାସ୍ଥ୍ୟ ସେଇଠି ଯଦି ହୁଅନ୍ତା, ତାହେଲେ ସହରରେ କିଛି ସହରରେ ଖର୍ଚ୍ଚ କରିବାର ଆମେ ବିରୋଧ ନୁହଁ।
ଆପଣ
କିନ୍ତୁ ସହରବାସୀଙ୍କ ପାଇଁ ଯେତିକି ସରକାରଙ୍କର ପ୍ଲାନ୍ ଅଛି, ସେ ପଇସା ବି ସହରକୁ ଯିବ। ଏ ପଇସାରୁ ସରକାର ଦେଇପାରିବେ ସହରକୁ ଅଧିକା ପଇସା, କିନ୍ତୁ ଏ ପଇସାଟା ସେଇ କେନ୍ଦୁଝର ଅର୍ଥ କ'ଣ? କେନ୍ଦୁଝର କହିବା, କୋରାପୁଟ କହିବା, ସୁନ୍ଦରଗଡ଼ କହିବା ଅର୍ଥ ଏଗୁଡ଼ା କହୁଛି ମୂଳ ଆଦିବାସୀ ଯେଉଁମାନେ, ସେମାନଙ୍କର ସ୍ଥାନ, ସେମାନଙ୍କୁ ଆମେ ଯେଉଁ ଅନ୍ୟାୟ କରିଛୁ ବିକାଶ ନାଁରେ, ସେ ସରକାର ହଉ, ଆମେ ଯେଉଁମାନେ ତାକୁ ସମର୍ଥନ ଦେଇଛୁ, ଯେଉଁମାନେ ଆମେ ଲଢ଼େଇ କରୁଛୁ, ଆମକୁ କୁହାଯାଉଛି ବିକାଶର ବିରୋଧୀ ବୋଲି। କିନ୍ତୁ କଥାଟା ହେଉଛି ଲୋକମାନେ ଯେଉଁମାନେ ଏତେ ତ୍ୟାଗ କରିଛନ୍ତି ଏବଂ ଭବିଷ୍ୟତ ବଂଶଧରମାନେ ସେମାନେ ଚାହୁଁଛନ୍ତି ଆମର ପାଇଁ ଭବିଷ୍ୟତରେ କ'ଣ, ଆମର ଜୀବିକା କ'ଣ। ତେଣୁ ସେତେବେଳେ ଏଇ ଜରିଆରେ ତାଙ୍କର ବିକାଶ ହେଇପାରିବ, ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ହେଇପାରିବ, ଗ୍ୟାରେଣ୍ଟି ଦିଆଯାଇପାରିବ, ଶିକ୍ଷାର ପ୍ରସାର ହେଇପାରିବ। ତା ସହିତ ଜୀବିକାର ଗ୍ୟାରେଣ୍ଟି ଦିଆଯାଇପାରିବ। ସେଠି ପୁଣି ନୂଆ ଜଙ୍ଗଲ ବି ସୃଷ୍ଟି ହେଇପାରିବ, ନୂଆ ପାଣିର ସ୍ରୋତ ବି ଆମେ ତାକୁ ସୁରକ୍ଷିତ ରଖିପାରିବା, କନଜରଭେସନ ସଂରକ୍ଷଣ ହେଇପାରିବ, ଯଦି ଏଭଳି ଖର୍ଚ୍ଚ ହୁଅନ୍ତା ଲୋକଙ୍କୁ ପଚାରିକି।
ତାହେଲେ
କିନ୍ତୁ ଏଠି କ'ଣ ହେବ? ଆପଣ ଦେଖିବେ, କଲେକ୍ଟର ମାନେ, ଆପଣ ଦେଖିବେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କଲେ କଲେକ୍ଟର ଲେଖିଲେ ଚାଷୀ ଆତ୍ମହତ୍ୟା କରିନାହାନ୍ତି। ଆପଣ ଦେଖିବେ ଯେଉଁ ପଇସା ଯାଉଛି, ସେ ପଇସା ଆପଣ ଦେଖିବେ ସୋଶାଲ ରେସ୍ପନ୍ସିବିଲିଟି କମ୍ପାନୀ ପଇସା, CSR।
CSR, CSR। Corporate social
ସେ ପଇସା କୋଉଠି ଖର୍ଚ୍ଚ ହେଇଛି? ସେ ପଇସା ମଧ୍ୟ ସିଏ ଯେଉଁ ରିପୋର୍ଟ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଗତ 10 ବର୍ଷର ରିପୋର୍ଟ ଦେଖିବେ, ତାହେଲେ ସେସବୁ ପୁଣି ଭୁବନେଶ୍ୱରରେ ବି ଖର୍ଚ୍ଚ ହେଇଛି। ତେଣୁ ଏଇ ଯେଉଁ କଥାଟା ହେଉଛି, ଆମେ କହିବା କଥା ଇଏ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର, ଆଉ ବିଶେଷ କରିକି ମୁଁ କହିବି ଯିଏ ଯେଉଁ କ୍ଷମତା ଅଛି ରାଜ୍ୟପାଳଙ୍କର ପଞ୍ଚମ ଅନୁଚ୍ଛେଦ ଅନୁସାରେ, ପ୍ରାୟ ଗୋଟେ ସେଡ୍ୟୁଲ୍ଡ ଏରିଆ, ପଞ୍ଚମ ଅନୁଚ୍ଛେଦ ଅଛି ଯେ ସିଏ ଆଦିବାସୀମାନଙ୍କ ପାଇଁ ସୁଶାସନ ଦେଇପାରିବେ, ସେଟା ତାଙ୍କ ପାୱାର ଅଛି। ଇଭେନ୍ ଓଡ଼ିଶା ସରକାର ଲେଜିସ୍ଲେଟକୁ ଆଡ଼େଇକିରି ମଧ୍ୟ ଯଦି ରାଜ୍ୟପାଳ ବି ହସ୍ତକ୍ଷେପ କରିକିରି ଆଇନକୁ ଠିକ ବାହାର କରିବେ, ଆକାଉଣ୍ଟବିଲିଟି ଫିକ୍ସ କରିବେ, ତାହେଲେ ମିନେରାଲ ଫଣ୍ଡ ଠିକ ଭାବରେ କାର୍ଯ୍ୟ କରିପାରିବ।
Complete authority ଅଛି। କାର୍ଯ୍ୟ କରିବ।
ନଚେତ ଏଠି ଲୁଟ୍ ହେବ, ଯେଉଁ ଲୁଟ୍ ଚାଲିଛି ସେ ଅଧିକା ହେବ। ଯେଉଁ ଆମ ଫାରୁକ ବାବୁ ଯେଉଁ କଥାଟା କହିଲେ, ଯେଉଁ ଭୟ ଥିଲା, ସେ ଜଣେ କେନ୍ଦ୍ର ସରକାର ଅଫିସର, ସେ ସବୁ କଥା କହିପାରିବେନି, କିନ୍ତୁ ତାଙ୍କ ମନରେ ବି ଯେଉଁ ଦେଖୁଥିଲେ ଯୋଉ ଭୟଟା ଏବେ ବଳବତ୍ତର ଅଛି।
ଉଦ୍ବେଗଟା ଅଛି।
ଖାଲି ବଳବତ୍ତର ନାହିଁ, ମୁଁ ତ କହିବି ସେ ଭୟ ଖାଲି ସେ ଗୋଟେ ସତ୍ୟ। ସେ ପଇସା ଲୁଟ୍ ହବ, ଆପଣ ଦେଖିବେ, ନିର୍ବାଚନ ପାଇଁ ମଧ୍ୟ ଖର୍ଚ୍ଚ ହବ ଏବଂ ସେ ପଇସା ପ୍ରଚାର ହବ, ଆମେ କରିଲୁ ବୋଲି ଦଳୀୟ ପାଣ୍ଠି ଭଳିଆ ଯଦି ବ୍ୟବହାର ଆଶଙ୍କା ଅଛି। ତେଣୁ ଆକୁ ମୁକ୍ତ ହେବା ପାଇଁ ମୁଁ ଚାହୁଁଛି ଓଡ଼ିଶା ସରକାର ବି ମିନେରାଲ ଫଣ୍ଡ ଖର୍ଚ୍ଚ କରିବା ପାଇଁ ମଧ୍ୟ ତରିକା ତିଆରି କରନ୍ତୁ, ଆହୁରି ପୁନର୍ବାର କରନ୍ତୁ। ଯେଉଁ ପଇସାଟା ଲୋକଙ୍କ ପାଇଁ ହେବ, ଗ୍ରାମ ସଭା ପଚରା ହେବ ବାଧ୍ୟବାଧକତା। ଯଦି ନ ପଚରା ଯାଏ, ତାହେଲେ ଆକାଉଣ୍ଟ ଫିକ୍ସ କରାଯାଉ। ଦାୟିତ୍ୱ
ଆପଣ ଯେଉଁ କଥାଟା କହିଲେ, ଥରେ ଗୋଟେ ଏରିଆରେ ମାଇନିଂ ହେଲା ପରେ ସେ ଅଞ୍ଚଳର ପରିବେଶ ଉପରେ କୁପ୍ରଭାବ ପଡ଼ିବ, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି। ଡକ୍ଟର ଫାରୁକି, ଆପଣ ଜଣେ ଏକ୍ସପର୍ଟ ଏଇ ବିଷୟରେ। ଗୋଟେ ଏରିଆରେ ମାଇନିଂ ହେଲା ପରେ, ଖଣିଜ ଉତ୍ତୋଳନ ହେଲା ପରେ ତାର ଯେଉଁ କୋଲାଟରାଲ ଡ୍ୟାମେଜ୍ ହେବ ସେ ଏରିଆର, ସେଇଟା କ'ଣ ଆଉ ସେଇଟା ସିଧାସଳଖ ଲୋକଙ୍କ ଉପରେ କେମିତି ପ୍ରଭାବ ପକାଇବ?
କୋଲାଟରାଲ ଡ୍ୟାମେଜ ଆପଣଙ୍କର ଗୋଟେ ମିନେରାଲ ଉପରେ ଡିପେଣ୍ଡ କରେ। କୋଉ ଗୋଟେ ଗୋଟେ ମିନେରାଲ ଉପରେ ବେଶୀ ହୁଏ, କୋଉ ଗୋଟେ ଅନ୍ୟ ମିନେରାଲରେ କମ୍ ହୁଏ, କିନ୍ତୁ
ଫର ଏକ୍ଜାମ୍ପଲ ଆପଣ କେଉଁଝର କଥା କୁହନ୍ତୁ, ବଡ଼ବିଲ ଯୋଡ଼ା କଥା କୁହନ୍ତୁ।
ଆଇରନ୍ ଓର୍ ଧରନ୍ତୁ।
Iron ore.
Iron ଓର୍ଟା ଅଧିକାଂଶ ଅଛି।
ଇଭେନ୍ ଯାଜପୁରରେ ବି।
ହଁ, ଆଇରନ୍ ଓର୍ରେ ଆପଣଙ୍କର ପ୍ରଥମ କଥା, ମାଇନିଂ କଲାବେଳେ ଡିଫରେଷ୍ଟେସନ ଟିକେ ହବ।
ଜଙ୍ଗଲ ନଷ୍ଟ ହେବ।
ଜଙ୍ଗଲ ନଷ୍ଟ ହବ ଆଉ ଟପ୍ ସଏଲ୍ ଯୋଉଟା ବହୁତ ବହୁତ ଉର୍ବର ଉର୍ବର ମାଟି ଯୋଉଟା, ସେଟା ନଷ୍ଟ ହୁଏ ବୋଲି ତା ପାଇଁ ଗୋଟେ ରୁଲ୍ ଅଛି, ତା ପାଇଁ ଗୋଟେ ଲ ଅଛି। ତାକୁ
ମୃତ୍ତିକା ନଷ୍ଟ ହବ, ଉପର ସ୍ତରର।
ସେ ଟପ୍ ସଏଲ୍ଟା ନଷ୍ଟ ନ ହଉ, ତା ପାଇଁ ମାଇନିଂ କମ୍ପାନୀକୁ ଆଦେଶ ଦିଆହେଇଛି। ସେମାନେ ତାକୁ ନେଇକି ରଖନ୍ତି, ଅଲଗା କରିକି ତାକୁ ରଖନ୍ତି, ସୋ that mining ସରିଲା ପରେ ଫେର ସେଇ ଟପ୍ ସଏଲ୍କୁ ଆଣିକି ଠିକ୍ ଜାଗାରେ ତାକୁ ସେଟ୍ ରିଷ୍ଟୋର କରନ୍ତି।
Restore କରନ୍ତି
ତେଣୁ ଏଇ ପ୍ରକାରର ମେଜର୍ସ ଅଛି ଯାହାଦ୍ୱାରା କି ମାନେ ଡିଗ୍ରେଡେସନ, ଏନଭାରମେଣ୍ଟାଲ ଡିଗ୍ରେଡେସନକୁ ଚେକ୍ କରାଯାଏ। କିନ୍ତୁ ପ୍ରୋବ୍ଲେମଟା କୋଉଠି? ଇମ୍ପ୍ଲିମେଣ୍ଟେସନରେ।
କାର୍ଯ୍ୟକାରୀ ହେବାର ଅସୁବିଧା।
ଲ ବହୁତ ଆପଣ ଦେଖନ୍ତୁ, ଆରମ୍ଭରୁ ରାଇଟ୍ ଫ୍ରମ୍ 19 ଇଣ୍ଡିପେଣ୍ଡେନ୍ସରୁ କନଷ୍ଟିଟ୍ୟୁସନରେ ପ୍ରୋଭିଜନ ଥିଲା ଯେ ଏଇ ଲୋକମାନଙ୍କର ୱେଲଫେୟାର ରଖାଯାଉ, ନଜରରେ ରଖାଯାଉ, ଏମାନଙ୍କର living, healthy living and right to live healthy.
ଆଇନ ଅଛି, ସବୁ ଆଇନ ଅଛି। ସେମାନେ ବଞ୍ଚିବାର ଅଧିକାରକୁ ସୁନିଶ୍ଚିତ
ସେଟା ଥାଉ। ତାପରେ ଆସିଲା 1957 MMDR Act।
ହଁ ହଁ
1957, ସେମାନେ ବି ଏଇ କଥା ଜୋର ଦେଲେ। ତାପରେ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଆସିଲା। କିନ୍ତୁ ବର୍ତ୍ତମାନ MMDR 2015 ରେ ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନଟା ଅଛି, ଏଟା ଗୋଟେ ନିର୍ଦ୍ଧାରିତ ଗୋଟେ ଡାଇରେକ୍ସନ ଦଉଛି। ଏଟା ଗୋଟେ ବହୁତ ବଡ଼ ଗୋଟେ ସୁଯୋଗ। ୟାକୁ ଯଦି ଆମେ ଠିକ ସମୟରେ ଠିକ ଭାବରେ ତାକୁ କାମରେ ନ ଲଗାଇ ପାରିବୁ, ଆମେ ବୋଧେ ବହୁତ ବଡ଼ ଗୋଟେ ଭୁଲ କରିବୁ। ଆଉ ୟା ପାଇଁ ତିନିଟା କ୍ଷେତ୍ରରେ ଆମକୁ ବହୁତ ବହୁତ ସାବଧାନ ହେବା ଦରକାର।
ହଁ, କ'ଣ କ'ଣ ସେଟା?
କିଏ ମେମ୍ବର ରହିବେ, କେତେ ଜଣ ମେମ୍ବର ରହିବେ।
DMF, district mineral ଫଣ୍ଡରେ କିଏ ମେମ୍ବର, ଟ୍ରଷ୍ଟରେ କିଏ ମେମ୍ବର?
ଟ୍ରଷ୍ଟରେ କିଏ ମେମ୍ବର ଆଉ ଗ୍ରାମ ସଭାର ରିପ୍ରେଜେଣ୍ଟେସନ।
ସଭ୍ୟ ରହିବେ ସବୁ। ଗ୍ରାମ ସଭାର ପ୍ରତିନିଧିତ୍ୱ ଦରକାର।
ପ୍ରତିନିଧିତ୍ୱ ବେଶୀ ଥିବା ଦରକାର, କାହିଁକି ନା ଏଟା କେବଳ ସେମାନଙ୍କ ପାଇଁ।
ସୁନିଶ୍ଚିତ।
ସେମାନେ ହିଁ ହେଉଛନ୍ତି affected।
ସେମାନେ ନିଷ୍ପତ୍ତି କରିବା ଦରକାର ତାଙ୍କ ଅଞ୍ଚଳରେ କ'ଣ ବିକାଶ ହବ।
ଯଦି ସେମାନେ ନ ରହିଲେ ଟ୍ରଷ୍ଟରେ, ତାହେଲେ ୟାର କିଛି ସେକେଣ୍ଡ ହଉଛି ଟଙ୍କା କୋଉଠି କେମିତି ଖର୍ଚ୍ଚ ବାଟରେ ଖର୍ଚ୍ଚ ହବ, ଆଉ
ଆର କିଛି ମିନି, ତାର ମୂଲ୍ୟ କିଛି ନାହିଁ। ହଁ, କୋଉ ବାଟରେ ଖର୍ଚ୍ଚ ହବ, ଏବଂ କୋଉ ପ୍ରୋଜେକ୍ଟରେ, ପ୍ରକଳ୍ପରେ ଖର୍ଚ୍ଚ ହବ।
ଆଉ ସେ ପ୍ରୋଜେକ୍ଟ ଯେତେ ବି ଆମକୁ ଛୋଟ ଦିଶୁ, କିନ୍ତୁ ଏଇଟା ଗାଁ ମାନଙ୍କର, ଗାଁର ଲୋକମାନଙ୍କର, ଆଫେକ୍ଟେଡ ଲୋକ।
ଆପଣ ମୋତେ ଗୋଟେ କଥା କ୍ଲିୟର କରନ୍ତୁ। ଏଇଟା ତ ତିନିଟା କଥା ହେଲା। ଆପଣ ବଢିଆ କଥାଟା କହିଲେ ଯେ ମାଇନିଂ ଏରିଆରେ ଥରେ ଖଣି ଉତ୍ତୋଳନ ହେଲେ ଲୋକଙ୍କ ଉପରେ ସିଧାସଳଖ କ'ଣ ପ୍ରଭାବ ପଡୁଛି, ଯେଉଁ ମାଇନିଂ ଏରିଆରେ ଯେଉଁ ଲୋକ ବସବାସ କରୁଛନ୍ତି ଖଣି ଅଞ୍ଚଳରେ?
ତାଙ୍କର ମାନେ ଦେଖନ୍ତୁ, ଫରେଷ୍ଟ ରାଇଟ୍ସରେ ଜଙ୍ଗଲଟା ତାଙ୍କର ବହୁତ ପ୍ରକାର,
ତାଙ୍କର ଅଧିକାର, ନ୍ୟାଯ୍ୟ ଅଧିକାର।
ସେଟା କିଛି କିଛି ପୁରାଟ ନୁହେଁ ମାନେ ଆପଣ ଦେଖିବେ ଯଦି ସେମିତି ମାଇନିଂ ଏରିଆଟା 2-3% ହବ, ମାନେ ଫରେଷ୍ଟ ଏରିଆର ଗୋଟେ ଗୋଟେ ପ୍ୟାଚରେ। ତେଣୁ କିଛି ଅଂଶର ହେଲେ ବି ସେମାନଙ୍କର ଯୋଉ ଅଧିକାରଟା ଥିଲା ଜଙ୍ଗଲ ଉପରେ, ସେଟାରେ ଟିକେ ବାଧା ପଡୁଛି, ହଉଛି। ଆଣ୍ଡ ତାଙ୍କର ଯୋଉ ଲାଇଫଷ୍ଟାଇଲଟା, ଯୋଉ ଭାବରେ ସେମାନେ ଜୀବନ କରି ଆସିଛନ୍ତି, ସେଥିରେ ବି ଟିକେ ପ୍ରଭାବ ପଡ଼େ।
ଜୀବନ ଜୀବିକା, ଜୀବନ ଶୈଳୀରେ,
ପ୍ରଭାବ ପଡ଼େ। ତେବେ ଯୋଉଟା ପଲ୍ୟୁସନ ହୁଏ, ମାନେ ଡଷ୍ଟ ପଲ୍ୟୁସନ,
ପ୍ରଦୂଷଣ, ପ୍ରଦୂଷଣ।
ଯୋଉଟା ଆକ୍ଚୁଆଲି ଯୋଉଟାକି ମାଇନିଂ ଅପେକ୍ଷା ଟ୍ରାନ୍ସପୋର୍ଟେସନରେ ଅଧିକାଂଶ ହୁଏ।
ପରିବେଶ ପ୍ରଦୂଷଣ। ହଁ, ପରିବହନ କ୍ଷେତ୍ରରେ ଯୋଉ ଖଣି ଏବଂ ଖଣିଜ ଦ୍ରବ୍ୟ।
ଆଉ ଯୋଉ ମାନେ ଯୋଉ କେମିକାଲ ଡିସଚାର୍ଜ ସବୁ ମିନେରାଲରେ ହୁଏ ନା, କିଛି କିଛି ମିନେରାଲରେ ହୁଏ। ଆଇରନରେ ଖୁବ ବେଶୀ ଅଧିକା ତାର ପ୍ରୋବ୍ଲେମ କାରଣ ହଉଛି
କେବଳ ଡାଇନାମାଇଟ୍ ଯୋଉ ଲଗାନ୍ତି ଭାଙ୍ଗିବା ପାଇଁ ଇଏ ପାଇଁ।
ସେଟା ଗୋଟେ କାରଣ ଅଛି, ମାନେ ନଏଜ ପଲ୍ୟୁସନ ହୁଏ, କିନ୍ତୁ ମେନ୍ ହଉଛି ଆପଣଙ୍କର ସସ୍ପେଣ୍ଡେଡ ପାର୍ଟିକଲ ଆଉ हाँ,
बेसिक। चंद्रभूषण जी, ये बताइए, आपका एक्सपीरियंस क्या ऑल ओवर इंडिया में क्या है? ये जो माइनिंग मिनरल एरिया में जो डेवलपमेंट काम हो रहा है और वो जो माने डायरेक्टली लोगों को ये जो मुसीबत में डाल देते हैं माइनिंग एरिया में, उसके बाद एरिया छोड़ देते हैं, ना गवर्नमेंट ना माइनर्स को, कोई भी किसके ऊपर अकाउंटेबिलिटी फिक्स नहीं है।
देखिए, माइनिंग में गलतियां बहुत हुई हैं पिछले 50-60 साल में, लेकिन लोग सीख भी रहे हैं। गलतियों को कम करने की बात हो रही है। फॉरेस्ट राइट्स एक्ट का मतलब ये भी था कि जो जंगल में लोग रहते हैं, उनको किस तरह से राइट्स दिया जाए। डीएमएफ का जो बेसिक ऑब्जेक्टिव है, वो ये है कि माइनिंग एरिया में जो गलतियां हुई हैं, वो किस तरह से उनको थोड़ा भरपाई किया जाए, करेक्शन करें, लोगों को उसमें बेनिफिट मिले।
करेक्शन करना।
लेकिन मैं आपको एक चीज़ बताना चाहता हूं कि अगर हम डीएमएफ को ठीक से इंप्लीमेंट नहीं करेंगे, तो हम एक हिस्टोरिकल मिस्टेक करेंगे।
ब्लंडर, हाँ।
It will be a historical blunder if we don't implement it well, क्योंकि this is an opportunity to gain confidence of our tribal people. 60 साल से they don't trust you. आज के दिन में ट्राइबल पीपल फील कि माइनिंग से तो आप हमें सिर्फ बर्बादी कर रहे हो, you have never given anything to us. तो I think the Orissa should understand, the government should understand, the district administration should understand कि if they do not implement this law, it will be a historical blunder.
Odisha government को समझना चाहिए कि ये डीएमएफ ये ठीक से इम्प्लीमेंट नहीं होगा, हाँ, ये हिस्टोरिकल ब्लंडर होगा।
अगर implement नहीं किया तो ये हिस्टोरिकल ब्लंडर। अगर आप दूसरे देखें, देखिए, क्योंकि डीएमएफ का रूल हर एक स्टेट में बन रहा है, तो जैसे कि फारूकी साहब ने बताया, ओडिशा के रूल में सबसे बड़ा प्रॉब्लम यह है कि इस डीएमएफ के जो मैनेजिंग कमेटी है, उसके अंदर क्लॉज के अंदर कोई लोकल अफेक्टेड पीपल है ही नहीं, रिप्रेजेंटेटिव है ही नहीं।
रिप्रेजेंटेटिव नहीं है,
हाँ, ये सबसे बड़ी गलती है। वो तेलंगाना के लॉ में नहीं है। अगर आप तेलंगाना
लेकिन उड़ीसा में कुछ पीआरआई रिप्रेजेंटेटिव
कुछ पीआरआई रिप्रेजेंटेटिव है, लेकिन अगर आप तेलंगाना के लॉ को देखेंगे तो उसमें अफेक्टेड एरिया ग्राम सभा का रिप्रेजेंटेशन है। झारखंड में भी कुछ लोगों का रिप्रेजेंटेशन है। तो हर अलग अलग राज्यों ने लॉ को बनाया है, कुछ राज्यों ने लोगों को ज्यादा रिप्रेजेंटेशन दिया है, उड़ीसा ने जैसे कि अफेक्टेड पीपल को रिप्रेजेंटेशन दिया नहीं। आपने इलेक्टेड रिप्रेजेंटेटिव को दिया है, लेकिन अफेक्टेड लोग और इलेक्टेड रिप्रेजेंटेटिव में फर्क बहुत फर्क है।
बहुत फर्क है,
ये फर्क समझने की जरूरत है।
ତାର କାରଣ ବି ଅଛି।
और दूसरी बात यह है कि डीएमएफ का पैसा आप प्लान्ड एक्सपेंडिचर की तरह से खर्च नहीं कर सकते।
आप बोलते हैं जो गवर्नमेंट का जो फ्लैगशिप प्रोग्राम है, इसमें नहीं
जो गवर्नमेंट के एक्सपेंडिचर है, जो गवर्नमेंट खुद ही करना चाहता है, चाहे रोड बनाना चाहता है या वाटर, खुद का फंड है,
इसके लिए खुद का फंड है, गवर्नमेंट पैसा देता है।
आप डीएमएफ का पैसा प्लान्ड एक्सपेंडिचर में खर्च नहीं कर सकते। हमें अभी क्या लग रहा है उड़ीसा में, और जो कि थोड़ा बहुत वो काम छत्तीसगढ़ में भी हो रहा है, कि आप डीएमएफ के पैसे को प्लान्ड एक्सपेंडिचर के रूप में खर्च कर रहे हो, जो कि सरासर गलत है। डीएमएफ का पैसा, मैं आपको बताता हूं ओडिशा में सबसे मेजर प्रॉब्लम क्या है। ओडिशा में सबसे मेजर प्रॉब्लम है हंगर और मालन्यूट्रिशन का माइनिंग एरिया में। आपके बच्चे स्टंटेड हैं।
हाँ, पुष्टिहीनता, अनाहार।
बहुत मेजर प्रॉब्लम है। तो डीएमएफ का पैसा जो है वो हंगर और मालन्यूट्रिशन में यूज होना चाहिए। जो कि चाइल्ड डेवलपमेंट प्रोग्राम है उसमें थोड़ा पैसा दे के how do we improve anganwadi system, मैं आपको एक एग्जांपल देना चाहता हूं। या जैसे कि सुंदरगढ़ में आज के दिन में there is large migration of females outside Sundargarh district, जहां भी, how do we provide employment।
Delhi
तो डीएमएफ का पैसा जो कि अफेक्टेड लोग के प्रॉब्लम्स हैं और उनके सोशियो इकोनॉमिक इश्यूज हैं, हम उनके लिए खर्च करें।
You are saying government has not prioritized.
Government has not understood, as I said, government has not understood the objective and spirit behind DMF. And I think that is a big mistake that we will do.
हाँ, एक बात मुझे बताइए, आपका स्टेटमेंट आया, इसमें आप बोल रहे हैं डीएमएफ का पैसा ह्यूमन कैपिटल बिल्ड करने के लिए खर्च होना चाहिए।
जी।
ये क्या है?
देखिए, होता क्या है कि लोग फिजिकल इंफ्रास्ट्रक्चर खर्च, रोड बनाना, बिजली देना, ये सब में पैसा हम खर्च करते हैं, बिल्डिंग बनाने में पैसा खर्च करते हैं, कैपिटल इन्वेस्टमेंट में बहुत इंटरेस्ट होता है, लेकिन human capital at the end of the day, अगर हमारे बच्चे को अच्छा पौष्टिक आहार नहीं मिलेगा।
हाँ, अच्छा चंद्रभूषण जी, थोड़ा ब्रेक का टाइम हो गया, हम ब्रेक के बाद ये बात करेंगे एक्चुअल ह्यूमन कैपिटल क्या है और कैपिटल एक्सपेंडिचर क्या है।
जी ठीक,
आप थोड़ा विस्तार से बताएंगे। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। चंद्रभूषण जी, ये बताइए थोड़ा, ये जो डीएमएफ का मनी आपको, आप दो चीज़ बता रहे हैं, एक है जो इंफ्रास्ट्रक्चर बिल्ड कर रहे गवर्नमेंट और दूसरा चीज़ है ह्यूमन कैपिटल। ह्यूमन कैपिटल का मतलब क्या होता है?
देखिए, ह्यूमन कैपिटल का मतलब है कि किस तरह से आप अपने समाज को केपेबल बनाएं जो ताकि वो प्रोडक्टिव हो। इस ह्यूमन कैपिटल का मतलब है कि लोग स्वस्थ हो, लोगों को खाना अच्छा मिले, human development index.
ह्यूमन डेवलपमेंट के
Human capital का मतलब एक तरह से ह्यूमन डेवलपमेंट को बढ़ाना।
ह्यूमन डेवलपमेंट को बढ़ाना है,
और ट्राइबल एरियाज में, स्पेशली फिफ्थ और सिक्स्थ शेड्यूल एरिया में ह्यूमन डेवलपमेंट बहुत मेजर प्रॉब्लम है।
ये ज्यादातर आदिवासी एरिया,
आदिवासी एरिया में, और आदिवासी एरिया माइनिंग एरिया है। अगर आप, मैं आपको कुछ आंकड़े देना चाहता हूं कि अगर आप सुंदरगढ़ को देख लें, सुंदरगढ़ में कुछ 50% केस है मालन्यूट्रिशन का।
हाँ, पुष्टिहीनता।
हाँ, 50% बच्चे को, 45 से 50 बच्चों को स्टंटिंग है।
हाँ हाँ
हाँ, इनका मतलब उनको ढंग से खाना नहीं, खाना नहीं है, जैसे फिजिकल ग्रोथ नहीं है, अंडर 5 मोर्टेलिटी रेट बहुत है।
सही से ढंग से फिजिकल ग्रोथ नहीं हुआ,
इसका मतलब कि बच्चे 5 साल के कम की उम्र में बहुत बच्चे मर जाते हैं। जो मैटरनिटी मोर्टेलिटी रेट, हाँ, उनका बहुत अधिक है।
मातृ मृत्यु हार,
हेल्थ इंफ्रास्ट्रक्चर अच्छा नहीं है, एजुकेशन नहीं है। तो जो डीएमएफ का पैसा है वो लोगों को केपेबल बनाने के लिए, उनके भूख को खत्म करने के लिए, उनको केपेबल बनाने के लिए यूज करने की जरूरत है, ना कि आप रोड बनाएं और रेलवे लाइन बनाएं या बड़े बड़े हॉस्पिटल बनाएं।
इसके लिए तो दूसरे तरीके से पैसा आता है,
आपके पास प्लान्ड एक्सपेंडिचर है। जैसे कि कुछ कुछ जगह में मैं आपको बताना चाहता हूं, डीएमएफ को पैसे को आप स्वच्छ भारत में यूज कर रहे हैं, ये गलत कर रहे हैं।
स्वच्छ भारत के लिए अलग पैसा आता है,
स्वच्छ भारत के लिए अलग पैसा आ रहा है, आप डीएमएफ का पैसा क्यों यूज करेंगे?
बजटरी एलोकेशन।
तो बहुत बहुत क्लियर ऑब्जेक्टिव सुदर्शन जी, लॉ के अंदर बड़ा क्लियरली लिखा हुआ है। प्रधानमंत्री खनिज क्षेत्र कल्याण योजना जो कि सेंटर के गाइडलाइन है, वो बड़ा क्लियरली लिखा हुआ है कि ये पैसा किस लिए यूज होगा, और उसको हमें फॉलो करना।
राइट, मुझे और एक बात बताइए, आप उड़ीसा आए हैं, उड़ीसा में आज एक शेयरिंग वर्कशॉप आप किया ना भुवनेश्वर में, किसके लिए किया?
जी। देखिए, हम जानना चाहते थे कि डिस्ट्रिक्ट में डीएमएफ को लेके हो क्या रहा है। तो हमने जितने भी मेजर माइनिंग डिस्ट्रिक्ट हैं वहाँ से जो लोग समाज में काम कर रहे हैं, एनजीओ और जर्नलिस्ट, उनको हमने बुलाया था समझने के लिए कि डीएमएफ में हो क्या रहा है और वो लोग क्या काम कर रहे हैं। और जो इस मीटिंग से ये निकला है कि लोग खुश नहीं हैं। पहली बात, लोगों को मालूम नहीं है, तो जो पारदर्शिता है, ट्रांसपेरेंसी है इंफॉर्मेशन को लेकर डीएमएफ में, वो लोगों को बताया नहीं जा रहा है। जैसे कि डीएमएफ के अंदर एक बड़ा क्लियर प्रोविजन है कि एक डीएमएफ हर एक डिस्ट्रिक्ट में वेबसाइट बनेगा और प्लान डाला जाएगा वेबसाइट पे, कहाँ पे आप पैसा खर्च कर रहे हैं। तो किसी डिस्ट्रिक्ट ने वो इन्फॉर्मेशन नहीं दिया है। तो डीएमएफ में आज के मीटिंग से बहुत क्लियरली ये निकल के आया है कि लोगों का जुड़ाव नहीं है। आप लोगों
डायरेक्टली लोगों का अंशीदार माने they are
not being involved,
participate।
वो आप लोगों का पार्टिसिपेशन नहीं है, लोगों को मालूम नहीं है।
लोग का पार्टिसिपेशन नहीं है।
डीएमएफ के बारे में इलेक्टेड रिप्रेजेंटेटिव्स को भी मालूम नहीं है। तो डीएमएफ जो कि इतना एक तरह से रेवोल्यूशनरी लॉ है, चेंज मेकर है, इसके बारे में और लोगों को इसके बारे में मालूम नहीं है।
चेंज मेकर है, इतने ज्यादा पैसा आ रहा है ପ୍ରଫୁଲ୍ଲ ଭାଇ, ଆପଣ ସବୁ କଥାରେ ଯେଉଁ ସରକାର ଗୋଟେ ପଦକ୍ଷେପ ନେଉଛନ୍ତି, ସରକାର ଗୋଟେ ବିକାଶ କାର୍ଯ୍ୟକ୍ରମ କରୁଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି ଜିଲ୍ଲାରେ କ'ଣ ବିକାଶ ହେବ। ଜିଲ୍ଲାପାଳ ଯେତେବେଳେ ଡିଏମ୍ଏଫ୍ ପଇସାକୁ ସେ ଖର୍ଚ୍ଚ କରିବା ବାହାରିଛନ୍ତି, ଆପଣମାନେ ବିରୋଧ କରୁଛନ୍ତି।
ଆପଣ ଦେଖନ୍ତୁ, ଆମର ଇତିହାସ କ'ଣ। ବର୍ତ୍ତମାନ ଆମ ଓଡ଼ିଶା ସରକାର, ମୁଁ କହିଲି ଯେ ପ୍ରଥମରୁ ଆରମ୍ଭରୁ ଗତ 50-60 ବର୍ଷ ଧରିକି, କିନ୍ତୁ ବର୍ତ୍ତମାନ ବିଶେଷ କରିକିରି ଗ୍ଲୋବାଲାଇଜେସନ ପରେ ଆଉ ବିଶେଷ କରିକିରି ଗତ 17 ବର୍ଷର ସରକାର ଯଦି ଆମେ ଦେଖିବା, ଆପଣ ଦେଖିବେ ଯେ ଜଙ୍ଗଲ ଅଧିକାର ଆଇନ ହେଲା 2006ରେ, 2008ରେ ତାକୁ ଲାଗୁ କରାହେଲା।
ହଁ ହଁ 2000 ପରେ
ଜଙ୍ଗଲ ଅଧିକାର ଆଇନରେ ବି କ୍ଲିୟରଲି ଲେଖା ହେଲା ଯେ ଯେଉଁ ଐତିହାସିକ ଅନ୍ୟାୟ ହେଇଛି ଆଦିବାସୀମାନଙ୍କ ପାଇଁ, ସେଇଥିପାଇଁ ଆମେ ଆଇନ କରୁଛୁ, ଯେଉଁ ଜଙ୍ଗଲ ଛଡ଼େଇକି ନେଇଯାଇଛୁ, ଅନ୍ୟାୟ କରିଥିଲୁ, ତାଙ୍କୁ ଜଙ୍ଗଲର ଅଧିକାର ଦେବୁ, ଏବଂ ଆପଣ ଦେଖିବେ ଯେ ଭାରତ ବର୍ଷରେ ଏକ ଐତିହାସିକ ରାୟ ଆସିଲା ସୁପ୍ରିମକୋର୍ଟରୁ ନିୟମଗିରିର ଖଣି ସଂକ୍ରାନ୍ତରେ।
ତାକୁ ଫେରାଇ ଦେବା ପାଇଁ
ନିୟମଗିରିର ଆଦିବାସୀମାନେ ଗ୍ରାମ ସଭା ନିଷ୍ପତ୍ତି କରିବ, ଏ ସୁପ୍ରିମକୋର୍ଟ ରାୟ। ଏ ସୁପ୍ରିମକୋର୍ଟ ରାୟ କାହିଁକି ଆସିଲା? ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ, ପେସା act, Forest Right Act।
Forest Right Act।
ତେଣୁ ଏବଂ ଗ୍ରାମସଭାରେ ମଧ୍ୟ ବଡ଼ ବଡ଼ କମ୍ପାନୀମାନଙ୍କର ପ୍ରଲୋଭନ, ସରକାରମାନଙ୍କର ଧମକ ବା ପ୍ରଲୋଭନରୁ କୌଣସି ଖାତିର ନ କରିକିରି ନିରୀହ ଆଦିବାସୀମାନେ ଜିଲ୍ଲା ଜଜ୍ମାନଙ୍କ ଜରି ଉପସ୍ଥିତିରେ ସେମାନେ ନିଷ୍ପତ୍ତି ନେଲେ। ତାହେଲେ ସରକାର ଯଦି ସେଇ ଗ୍ରାମସଭାକୁ ଯଦି ମାନ୍ୟତା ଦିଅନ୍ତେ, ସ୍ୱୀକାର କରିଥାନ୍ତେ, ତାହେଲେ ସେ ପୁଣି ପୁନର୍ବାର ଆଉଥରେ ସୁପ୍ରିମକୋର୍ଟ ଯାଇନଥାନ୍ତେ ସରକାର।
ଯାଇନଥାନ୍ତେ କି ଆଉ ଥରେ
ଦ୍ୱିତୀୟ କଥା ହେଲା, ଯଦି ସରକାର ଯେତେବେଳେ ପୋଲାଭରମ କଥା ଉଠୁଛି, ଗ୍ରାମସଭା କଥା କହୁଛନ୍ତି, ତାହେଲେ ଓଡ଼ିଶା ସରକାର ନିଜର ପ୍ରତ୍ୟେକ ସ୍ଥାନରେ ଗ୍ରାମସଭାକୁ କାହିଁକି ସ୍ୱୀକାର କରିବେନି ଏବଂ ସମ୍ମାନ ଦେବେନି ଏବଂ କାର୍ଯ୍ୟାନ୍ୱୟନ କରିବେନି, କାର୍ଯ୍ୟକାରୀ କରିବେ ନାହିଁ? ଯଦି କରିଥାନ୍ତେ, ତାହେଲେ ଏ ସମସ୍ୟା ଆସିନଥାନ୍ତା। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଆପଣ ଦେଖିବେ କ୍ୟାମ୍ପା ଫଣ୍ଡ। କ୍ୟାମ୍ପା ଫଣ୍ଡଟା କ'ଣ? ଲୋକଙ୍କ ପଇସା, ଯୋଉ ମାଇନିଂ ହେଇଥିଲା, ଯୋଉ ନଷ୍ଟ ହେଇଥିଲା
ଜଙ୍ଗଲ ଯୋଉ ଧ୍ୱଂସ ହେଇଥିଲା,
ନୂଆ ବନୀକରଣ ହେବା ପାଇଁ ପଇସା ଥିଲା। ଗତ ବହୁତ ବର୍ଷ ପର୍ଯ୍ୟନ୍ତ ବହୁତ ଜାଗାରେ ଭାରତ ବର୍ଷର, ଓଡ଼ିଶାର ବିଶେଷ କରିକିରି ସେଗୁଡ଼ା ଖର୍ଚ୍ଚ ହେଲା ନାହିଁ। ସେ ପଇସା ଖର୍ଚ୍ଚ ନ ହେଇକିରି ତାର ଆମେ ଜଙ୍ଗଲ ନଷ୍ଟ କଲୁ, ଜଙ୍ଗଲ ତିଆରି କଲୁ ନାହିଁ, ସେଥିପାଇଁ ପଇସା ରହିଲା। ମାଇନିଂ କମ୍ପାନୀ ମାନଙ୍କୁ କ୍ଷତି ଅଣାଯାଇଛି, ଯେହେତୁ ସେମାନେ ନଷ୍ଟ କରିଛନ୍ତି। କିନ୍ତୁ ସେ ପଇସା ଖର୍ଚ୍ଚ କଲୁ, ପୁଣି ଆଗରେ ଆଇନ ତିଆରି କଲୁ ଏବଂ ସେ ଆଇନ ଜରିଆରେ କ୍ୟାମ୍ପା ଫଣ୍ଡ ଲୋକଙ୍କୁ ପଚାରୁନୁ, ଲୋକ ଖର୍ଚ୍ଚ କରିବେନି, ପୁଣି ଫରେଷ୍ଟ ଡିପାର୍ଟମେଣ୍ଟ ଖର୍ଚ୍ଚ କରିବ, ପୁଣି କମର୍ସିଆଲ ପ୍ଲାଣ୍ଟେସନ ହେବ ଏବଂ ତାଙ୍କ ଗ୍ରାମ ସଭା ଅଧିକାର, ଗ୍ରାମ ସଭାକୁ ପଚରାଯାଉନି, ଗ୍ରାମ ସଭାର ଅଧିକାର କଥା ଲେଖା ହେଇନି। ତେଣୁ ଆମେ ଜାଣି ଶୁଣିକିରି ଅନେକ ଅନ୍ୟାୟ ଆଉଥରେ ପୁଣି ଅନ୍ୟାୟ କରିବା ପାଇଁ ଆମେ ବର୍ତ୍ତମାନ ନୂଆ ନୂଆ ଆଇନ ତିଆରି କରୁଛୁ। ଏବଂ ସେଇଭଳି ଭାବରେ ଓଡ଼ିଶାରେ ଆପଣ ଦେଖିବେ ଯେ ଆମର ସେଇ ଭୟ କାହିଁକି ଆମେ ଜିଲ୍ଲାପାଳଙ୍କ ବର୍ତ୍ତମାନ ଫରେଷ୍ଟ ରାଇଟ୍ ଆକ୍ଟ ଯଦି ମାନିଥାନ୍ତେ, ତାହେଲେ ଓଡ଼ିଶାର ବହୁ ଜାଗାରେ ଲୋକଙ୍କର ଜମି ଛଡ଼େଇକି ନେଇନଥାନ୍ତେ ଆଦିବାସୀମାନଙ୍କର। ସେଇ ଭୟଟା ରହିଛି ଏବଂ ସ୍ୱାଭାବିକ। ଦ୍ୱିତୀୟ କଥା ହେଲା, ରାଜନୈତିକ ଦୃଷ୍ଟିକୋଣରୁ କାମ କରୁଛନ୍ତି ଓଡ଼ିଶାର ଜିଲ୍ଲାପାଳମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରାଜ୍ୟର ସରକାର।
ସରକାର।
ଏବଂ ଗୋଟିଏ ଜିନିଷ ହେଉଛି ଆକାଉଣ୍ଟେବିଲିଟି, ଯେ ଯୋଉଟା କହିଲେ Farooq ବାବୁ ଗୋଟିଏ କଥା କହିଲେ, ଜଣେ ଅଫିସର, ବଡ଼ ଭାରତବର୍ଷର ଜଣେ ଦାୟିତ୍ୱଶୀଳ ଏବଂ ବିଶେଷଜ୍ଞ, ସିଏ କ'ଣ କହିଲେ?
ଉତ୍ତରଦାୟିତ୍ୱଟା fix।
ଲୋକଙ୍କ ପଚାର, ଲୋକଙ୍କ ପାଇଁ ଏଇଟା ହେଇଛି, ଲୋକଙ୍କୁ ପଚାରି ନ କଲେ ଐତିହାସିକ ଅନ୍ୟାୟ ହେବ, ଆମେ ପୁଣି କାମ କରିପାରିବୁ ନାହିଁ, ପୁଣି ଅନ୍ୟାୟ ହେବ। ଆଉ ମୁଁ ଆଜି କହୁଛି, ଯଦି ପ୍ରକୃତରେ ଯଦି ମିନେରାଲ ଫଣ୍ଡକୁ ଠିକ୍ ଭାବରେ କାର୍ଯ୍ୟକାରୀ କଲା ହେଉନି, ଲୋକଙ୍କ ପାଇଁ କରାଗଲା ନାହିଁ, ସେଇ ଐତିହାସିକ ଅନ୍ୟାୟ ହେଇଛି, ପୁଣି ଆଉ ଅନ୍ୟାୟ ନ ହଉ, ପୁନର୍ବାର ତାଙ୍କୁ ନ୍ୟାୟ ଦେବା ପାଇଁ ଯଦି କରା ନଯାଏ, ତାହେଲେ ହୁଏତ ଆକୁ କେନ୍ଦ୍ର କରିକିରି ଓଡ଼ିଶାରେ ଏବଂ ଭାରତବର୍ଷରେ ବିଶେଷ କରିକିରି ଆଦିବାସୀମାନେ, ଜଙ୍ଗଲବାସୀମାନେ, ଯାହା ପାଇଁ ପଇସା ଅଛି, ଯାହା ମିନେରାଲ ଫଣ୍ଡ, ସେମାନେ ପସନ୍ଦ କହିବେ ଯେ ମାଇନିଂ ଖଣି ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଉ। ଏ ଆନ୍ଦୋଳନ ଭବିଷ୍ୟତରେ ହେବ, କାହିଁକିନା ସେମାନେ ସେତେବେଳେ ତାଙ୍କୁ କିଏ ଅନ୍ୟାୟ ବୋଲି କୁହାଯାଇପାରିବ ନାହିଁ।
ତାଙ୍କ ପ୍ରତି ଅନ୍ୟାୟ ହେଇଥିବା ପାଇଁ ଯେଉଁ ଫଣ୍ଡ ଆସିଲା, ସେ ଫଣ୍ଡ ତାଙ୍କ ପାଇଁ ବ୍ୟବହାର ହେଲା ନାହିଁ, ତାଙ୍କୁ ପଚାରିକିରି ବ୍ୟବହାର ହେଲା ନାହିଁ, ପୁଣି ତାକୁ ଅସଦବ୍ୟବହାର କରାଗଲା, ତାକୁ ଅନ୍ୟ ଖର୍ଚ୍ଚ କରାଗଲା, ତାହେଲେ ଆଦିବାସୀମାନଙ୍କର ଭବିଷ୍ୟତରେ ନିଶ୍ଚିତ ଭାବରେ ଏକାଠି ହେଇକରି କୁହାଯିବ ଏବଂ ଆମ ଭଳିଆ ଲୋକମାନେ ନିଶ୍ଚିତ ଭାବେ ତାଙ୍କ ସହିତ ସହଯୋଗ କରିବୁ ଯେ ଖଣି ବ୍ୟାନ୍ କର, ତାପରେ ଯାଇକି ସରକାର ଏବଂ ରାଷ୍ଟ୍ରକୁ ବୁଦ୍ଧି ଆସିବ।
ନା, ମୋତେ ଗୋଟେ କଥା କୁହନ୍ତୁ, ଜିଲ୍ଲାପାଳମାନେ ଜାଣିଛନ୍ତି ସେ ଜିଲ୍ଲାର ବିକାଶ କୋଉଭଳି ହେବା ଦରକାର, ଆଉ ଜିଲ୍ଲାପାଳମାନେ ଜାଣିଛନ୍ତି ନାଇଁ, ସେ ଜିଲ୍ଲାର କ'ଣ ଦରକାର ଜିଲ୍ଲାପାଳଙ୍କୁ ନିଶ୍ଚିତ ଅବଗତ ଅଛନ୍ତି।
ନାଇଁ, ଜିଲ୍ଲାପାଳମାନେ ବିଶେଷଜ୍ଞ ନୁହନ୍ତି। ମୁଁ ଆଜି କହୁଛି ଯେ ଓଡ଼ିଶାରୁ ଭାରତବର୍ଷରେ ହଉ, ଜିଲ୍ଲାପାଳମାନେ ବିଶେଷଜ୍ଞ ନୁହନ୍ତି। ଜିଲ୍ଲାପାଳମାନଙ୍କ ପାଇଁ ପ୍ରତିଦିନ ପ୍ରତି ମିନିଟରେ ଗୋଟେ ଗୋଟେ କାମ ଅଛି। ସେ କୋଉଥିରେ ଏକ୍ସପର୍ଟ ନୁହନ୍ତି, ଜାଣନ୍ତି ନାହିଁ। ଯଦି ସରକାରମାନେ ଡିସେଣ୍ଟ୍ରାଲାଇଜ ନ କରିବେ, କ୍ଷମତାର ବିକେନ୍ଦ୍ରୀକରଣ କରିବେ ନାହିଁ, ସେଇଠି ବିଶେଷଜ୍ଞ ଜିଲ୍ଲାମାନଙ୍କରେ ଜିଲ୍ଲାପାଳ ରଖିକିରି 10ଟା ବିଶେଷଜ୍ଞ ରହିପାରିବେ। ଶିକ୍ଷାର ଶିକ୍ଷା ବିଶେଷଜ୍ଞ ଶିକ୍ଷା କଥା ବୁଝିବ, କାହିଁକି ଜିଲ୍ଲା କଲେକ୍ଟର ବୁଝିବ? ଜମି କଥା ଜମିର ବିଶେଷଜ୍ଞ ମାନେ, କୃଷି କଥା କୃଷି ବିଶେଷଜ୍ଞ ମାନେ, କାହିଁକି ଜିଲ୍ଲାପାଳ ବୁଝିବେ? ଏ ଯୋଉ ବ୍ୟବସ୍ଥା ଅଛି ଓଡ଼ିଶାରେ, ଭାରତବର୍ଷରେ, ସେଇଟା ହେଉଛି ବିକାଶର ବିରୋଧୀ, ସେଇଟା ହେଉଛି ଲୋକ ବିରୋଧୀ।
ଆପଣ କହୁଛନ୍ତି ସେମାନେ suggest କରିବେ।
ତେଣୁ ସମସ୍ତ ଯଦି ମାଇନିଂ ବିଶେଷଜ୍ଞ ଅଛି, ସେଟା କଲେକ୍ଟର କାହିଁକି କରିବେ? କୌଣସି ପ୍ରଶାସନିକ ଦୃଷ୍ଟିକୋଣରୁ ସେମାନଙ୍କୁ ହୁଏତ କିଛି କ୍ଷମତା ଦେଇପାରେ, କିନ୍ତୁ ଡିସିସନ ନେବାରେ, ନିଷ୍ପତ୍ତି ନେବାରେ ସେମାନେ କିଏ? ସେଇ ଦୃଷ୍ଟିରୁ ଦେଶରେ ବି ଏଇ ଯେଉଁ କାମ କରିବା ପରିବର୍ତ୍ତନ ଦରକାର। ଦ୍ୱିତୀୟ କଥା ହେଲା, କେବଳ ଏଥିରେ ଖାଲି ଜିଲ୍ଲାପାଳ କଥାଟି ନାହିଁ। ଜିଲ୍ଲାପାଳଙ୍କ ଉପରେ ଭୁବନେଶ୍ୱର ପ୍ରେସର ଯିବ। ଜିଲ୍ଲାପାଳଙ୍କ ସହିତ ଏସ୍ପି ବି ଅଛନ୍ତି। ସେଠି ଏସ୍ପି ବି ଅଛନ୍ତି ନା, କଣ୍ଟ୍ରୋଲ କରୁଛନ୍ତି। ଆଜି ଓଡ଼ିଶାରେ କ'ଣ ଅବସ୍ଥା ଅଛି? ଆଜି ଓଡ଼ିଶାରେ ମାଓବାଦୀ ନାଁରେ, ମାଓବାଦୀ ଦମନ ନାଁରେ, ମାଓବାଦୀ ସହିତ ଆମେ ତ ମାନେ ମାଓବାଦୀ ମାନଙ୍କର ହିଂସା କଲେ ତାର ହିଂସାର ଜବାବ ଦିଆଯାଉ, କିନ୍ତୁ ମାଓବାଦୀ ନାଁରେ ସାଧାରଣ ଲୋକ ଯେଉଁମାନେ ଖଣି ପାଇଁ ରଖୁଛନ୍ତି, ଯେଉଁମାନେ ଜୀବିକା ପାଇଁ ଦାବି କରୁଛନ୍ତି, ଯେଉଁମାନେ ଜଙ୍ଗଲ ଦାବି କରୁଛନ୍ତି, ସେମାନଙ୍କୁ ମାଓବାଦୀ ନାଁରେ ଏଇ କଲେକ୍ଟର, ଏସ୍ପି ଯେତେବେଳେ ତାଙ୍କର ଜମି ଛଡ଼ ନେଉଛନ୍ତି, ଗୁଳି କରୁଛନ୍ତି ଓଡ଼ିଶାରେ ଏବଂ ତା ଗୁଳି କଲା ପରେ ମାନୁନାହାନ୍ତି, ସେତିକି ବେଳେ ଏ ମିନେରାଲ ଫଣ୍ଡ ତାଙ୍କ ପାଇଁ କେମିତି ତାଙ୍କ ହାତରେ ଖର୍ଚ୍ଚ ହେବ, ଏ ପ୍ରଶ୍ନ ମୋର। ତୃତୀୟ କଥା ହେଲା, ଓଡ଼ିଶାର ଶାସକ ଦଳ ଏପର୍ଯ୍ୟନ୍ତ ମିନେରାଲ ଫଣ୍ଡକୁ କାର୍ଯ୍ୟକାରୀ କରିବାରେ ଶାସକ ଦଳ ଯେଉଁଭଳି ଭାବରେ ଡିବେଟ୍ କରିବା କଥା, ଯେଉଁଭଳି ଭାବରେ ନୀତି ତିଆରି କରିବା କଥା, ବିଧାନସଭାରେ ଯେଉଁ ଆଇନଟି ଠିକ ଭାବରେ ହେବା କଥା, ନିୟମାବଳୀ ଯେଉଁଟା regulation Centre for Science Environment ଦେଇଥିଲା ମଡେଲ ଗୋଟାଏ ସାରା ଭାରତବର୍ଷ ସବୁ ରାଜ୍ୟମାନଙ୍କୁ, ଓଡ଼ିଶା ସରକାର କରିପାରିଥାନ୍ତେ ଏବଂ ସେଥିପାଇଁ ଗୋଟେ ଆଲୋଚନା ବି ଭଲ ହେଲା ନାହିଁ।
ଲୋକଙ୍କର ମତାମତ ନେବା କଥା। Rules, rule. ସେ ବିଷୟ ଫାରୁକ ବାବୁଙ୍କୁ ପଚାରିବା। ସାର୍, ଏତେ ଆଇନ କାନୁନ ଅଛି, ମାଇନିଂ ମିନେରାଲ ଏରିଆ ପାଇଁ ଗୁଡ଼ାଏ ଆଇନ, ସାମ୍ବିଧାନିକ ବ୍ୟବସ୍ଥା ଅଛି ଏବଂ ତାର ମାନେ ଆପଣ ଥରେ ମାଇନିଂ ହେଲେ, ଖଣି ଉତ୍ତୋଳନ ହେଲେ ସେଇଟାକୁ କେଉଁଭଳି ଭାବରେ ଆଉଥରେ ଜଙ୍ଗଲ ଉଦ୍ଧାର କରାଯାଇପାରିବ, ପୁନରୁଦ୍ଧାର, ତାପରେ ମାଟି ପୋତଡ଼ା ଯାଇପାରିବ, ତା ସାଙ୍ଗରେ ସେ ଅଞ୍ଚଳର ପରିବେଶ ଉପରେ ପ୍ରଭାବ ପଡ଼ୁଥିଲେ ପରିବେଶକୁ କିଭଳି ଆଉଥରେ ସୁରକ୍ଷା କରାଯିବ, ତା ପାଇଁ ପଇସା ଅଛି, ବ୍ୟବସ୍ଥା ଅଛି, ଆଇନ ଅଛି, ଏଇଟା କାର୍ଯ୍ୟକାରୀ କାହିଁକି ହେଉନି?
ଏଟା ଗୋଟେ ବହୁତ ବଡ଼ ପ୍ରଶ୍ନ, କାର୍ଯ୍ୟକାରୀ କାହିଁକି ହେଉନି। ଏଟା ଆମର ବୋଧେ ଆମେ ବ୍ୟୁରୋକ୍ରାସିରେ ବୋଧେ କୋଉଠି ଫେଲ୍ କରିଛୁ।
ଅମଲାତନ୍ତ୍ର, ଯିଏ କାର୍ଯ୍ୟକାରୀ କରିବା କଥା।
କିନ୍ତୁ ପୁରାପୁରି କହିବାଟା ଯେ ଏମିତି କାର୍ଯ୍ୟକାରୀ ହେଉନାହିଁ, ତା ବି ଭୁଲ ହେବ କହିବାଟା, କାହିଁକିନା କି ବହୁତ ଗୁଡ଼ା ମାଇନ୍ ବି ମୁଁ ଦେଖିଛି, ମୁଁ ଯାଇକି ଦେଖିଛି, ଯେଉଁଠିକି ବହୁତ ପ୍ରକାରର କାମ ହେଇଛି ଏବଂ ପୁରା ମାଇନ୍ ସରି ଆସିଲା ପରେ ତାକୁ ଯାହା ରେଷ୍ଟୋରେସନ୍ କରାହେଇଛି, ତା ବି ଆପଣ ଗୋଟେ ନୂଆ ମଣ୍ଡିରେ ଯାଇକି ଦେଖନ୍ତୁ, ଟାଟାର ମାଇନ୍ ଅଛି।
ଝାଡ଼ଖଣ୍ଡର ନୂଆମୁଣ୍ଡି, ବଡ଼ବିଲ ପାଖରେ।
ହଁ, ବଡ଼ବିଲ ପାଖରେ। ସେଠି ଟାଟାର ଯେଉଁ ମାଇନ୍ ଗୁଡ଼ା ବନ୍ଦ ହେଇଯାଇଛି, ସରି ଆସିଛି, ସେଗୁଡ଼ାରେ ସେମାନେ ଅଫରେଷ୍ଟେସନ୍ କରିଛନ୍ତି, ସେଥିରେ ଔଷଧି ବୃକ୍ଷ ଲଗେଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ କରିଛନ୍ତି, ମାନେ ଯେଉଁଟାକି ମାଇନ୍ର ପୁରା ପରିସ୍ଥିତିକୁ ତାକୁ ଏକଦମ ନୂଆ ଭାବରେ ତାକୁ ଗୋଟେ ଜଙ୍ଗଲ ଭଳିଆ, ନ୍ୟାଚୁରାଲ ଗୋଟେ ଜଙ୍ଗଲ ଭଳିଆ ତାକୁ ହଁ, କରିଛନ୍ତି।
ବୃକ୍ଷ ଲଗେଇଛନ୍ତି। ସଜାଯାଇଛି।
ସୋ କରୁଛନ୍ତି, କିନ୍ତୁ କୋଉଠି ଆମର ଗୋଟେ ସିଷ୍ଟମରେ ଗୋଟେ ଆମର ଇଏ ଅଛି। ଆକ୍ଚୁଆଲି ବହୁତ ପ୍ରକାରର ରୁଲ୍ସ ରେଗୁଲେସନ୍ ସବୁ ଅଛି, ଯେଉଁଗୁଡ଼ାକେ ଭଲ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କଲେ ସବୁ ଜିନିଷ ସୁନ୍ଦର ସୁନ୍ଦର ଭାବରେ ଆସିବ, ଉଦ୍ବେଗର ଖବର ରହିବନି।
ଲୋକଙ୍କର ଆଉ ଉଦ୍ବେଗର କାରଣ କିଛି ନଥାନ୍ତା।
କୋଉଠି ଆମେ ଗୋଟେ ମିସ୍ କରୁଛୁ ୟାକୁ ଇମ୍ପ୍ଲିମେଣ୍ଟ।
ନାଇଁ, ଆପଣମାନେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣ department, Geological Department, Geological Survey of ଇଣ୍ଡିଆରେ ଥିଲେ, ଆପଣମାନେ ଯେଉଁ ମତାମତ ଦେଉଛନ୍ତି ସେଇଟା କାହିଁ କାର୍ଯ୍ୟକାରୀ ହେଉନି? ଏକ୍ସପର୍ଟ ହିସାବରେ ମତାମତ ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ସମୟ ସମୟ ଦେଉଛନ୍ତି ମତାମତ, ଷ୍ଟଡି କରୁଛନ୍ତି, ସର୍ଭେ କରୁଛନ୍ତି, ସେ ଏରିଆରେ କ'ଣ ହେବା ଦରକାର ସେଇଟା ବି କହୁଛନ୍ତି।
କାହିଁକି ହଉନି?
ଷ୍ଟେଟ୍ ସେଣ୍ଟର ଭିତରେ କ'ଣ ପ୍ରୋବ୍ଲେମ ହେଉଛି?
ଷ୍ଟେଟ୍ ସେଣ୍ଟର ଭିତରେ କିଛି ପ୍ରୋବ୍ଲେମ ପ୍ରଶ୍ନ ନୁହେଁ। ସେଠି ହେଉଛି ଗ୍ରାଉଣ୍ଡ ଉପରେ ଯେଉଁମାନେ ଅଛନ୍ତି।
ସେମାନେ କେତେ
ଯୋଉଟା କାର୍ଯ୍ୟକାରୀ କରିବା କଥା, ତଳ ସ୍ତରରେ ଯୋଉ ଅଫିସର ମାନେ ଅଛନ୍ତି।
ହଁ, ସେମାନେ ହୟତ କିଛି ଜାଗାରେ ଆଉ ଗୋଟେ ଜିନିଷ ହେଉଛି ଆମର ଯୋଉ ଆକାଉଣ୍ଟେବିଲିଟି।
ହଁ, ଉତ୍ତରଦାୟିତ୍ୱ।
ଆକାଉଣ୍ଟେବିଲିଟି ଆମର ସିଷ୍ଟମରେ ନାହିଁ।
କୋଉଠି ନା କୋଉଠି ଫିକ୍ସ ହେବା କଥା, ହେଇନି।
ଆଉ ତା ଆଗରେ ଆଉ ଗୋଟେ କଥା କହିଥିଲେ, ଯୋଉଟା କି ଏଇ ଯୋଉ ୱେବସାଇଟରେ ମାନେ
ସୂଚନା।
ପବ୍ଲିକ ଡୋମେନରେ
ଲୋକଙ୍କ ପାଖରେ ଠିକ ସୂଚନା ନାହିଁ, DMF କଣ, କେତେ ଟଙ୍କା ଆସୁଛି।
ଥିଲେ ବି ଗୋଟେ ପ୍ରକାର ମାନେ ସମସ୍ତେ ଜାଣିପାରିବେ ଯେ କୋଉଠି ଆମେ ଫେଲ୍ କରୁଛୁ। ଟ୍ରାନ୍ସପାରେନ୍ସିଟା ବି ନିହାତି ଦରକାର। ଆଉ ଟ୍ରାନ୍ସପାରେନ୍ସି ଯଦି ନ ହବ, ବୋଧେ ୟା ସାଙ୍ଗରେ ଏଟା ଜଡ଼ିତ, ଟ୍ରାନ୍ସପାରେନ୍ସି ସାଙ୍ଗରେ ଆକାଉଣ୍ଟେବିଲିଟି। ମାନେ ଆମେ ଯଦି ଜାଣିପାରିବା ଯେ କୋଉଠି ଆମେ ମିସ୍ କରୁଛୁ, ତାହେଲେ ବୋଧେ ହୁଏତ ଗୋଟେ ମାନେ ସାମାଜିକ ଆୱେରନେସ୍ ଆସିବ ଆଉ ତାର ଗୋଟେ ରିଆକ୍ସନ ହବ ଆଣ୍ଡ ଲୋକେ କହିବେ, ଲୋକେ ଯଦି ପ୍ରକାଶ କରିପାରିବେ ତାଙ୍କର
ଆସର୍ଟ କରିପାରିବେ, ଲୋକ ନିଜ କଥାଟାକୁ କହିପାରିବେ।
ଏଗୁଡ଼ା ବୋଧେ ଆମର ନ କଲେ ଏଇ ସମୟରେ ବହୁତ କିଛି ମିସ୍ କରିଯିବ।
अच्छा चंद्रभूषण जी, ये बताइए, सेंट्रल गवर्नमेंट का रोल क्या है? सेंट्रल गवर्नमेंट ने एक्ट बना दिया, स्टेट गवर्नमेंट का ऊपर अभी है, वो रूल्स बनाएंगे और इम्प्लीमेंट करेंगे, ट्रस्ट बनाएंगे। अभी माने ऑल ओवर इंडिया में सिचुएशन क्या है, स्टेटस क्या है?
देखिए, सेंट्रल गवर्नमेंट का रोल है गाइडलाइन बनाने का और सेंट्रल गवर्नमेंट का रोल है कि अगर स्टेट में कुछ गड़बड़ हो रही है तो एडवाइजरी भेजने का। सेंट्रल गवर्नमेंट का और कोई रोल नहीं है। ये समझना जरूरी है कि DMF का पैसा स्टेट का है और लोगों का है, तो ये राज्य सरकार का रूल है, वो बहुत क्लियर है। तो राज्य सरकार के ऊपर सबसे अधिक दायित्व आती है, रिस्पॉन्सिबिलिटी आती है इसको इंप्लीमेंट करने की, किस तरह से हो।
कैसे ठीक तरह सही तरह से।
तो अगर आप पूरे देश को देखेंगे तो कुछ राज्यों में तेजी से काम हो रहा है, कुछ राज्य पहले प्लानिंग कर रहे हैं, जैसे कि तेलंगाना में और मैं जहां तक देख रहा हूं कि झारखंड में काफ़ी फोकस दिया जा रहा है प्लान करने के लिए, क्योंकि ये है कि DMF का पैसा आज ही खर्च करना जरूरी नहीं है। ये पैसा आप बैंक अकाउंट में भी रख सकते हैं और अगले साल खर्च हाँ, जिला स्तर पे भी बात हो रही है कि किस तरह से हम इस प्लानिंग अच्छी तरह से करें।
झारखंड में जिला स्तर भी होता है?
तो बहुत राज्यों में प्लानिंग पे बहुत फोकस दिया जा रहा है कि अगर अच्छा प्लान करें और 5 ईयर प्लान बनाएं, ताकि ये पैसा तो हर एक साल आने वाला है, तो हम 5 साल का प्लान बना सकते हैं और एक तरह से अच्छी तरह से प्लान करके पैसे को हम अगले साल कर सकते हैं।
इस साल नहीं तो अगला साल में भी कर सकते हैं, बहुत अच्छी तरह कर सकते एक्सपीरियंस लेकर।
बहुत बहुत राज्यों में जैसे हाँ, जैसे कि बहुत राज्यों में DMF में जो सबसे मेजर काम है वो है अफेक्टेड एरिया और अफेक्टेड पीपल को आइडेंटिफाई करना। तो बहुत बड़ा चीज है।
ये बहुत सही।
तो जैसे कि उड़ीसा में ये कोई काम हुआ नहीं, तो DMF rule के अंदर ये लिखा हुआ है कि आप अफेक्टेड एरिया और अफेक्टेड पीपल को आइडेंटिफाई करेंगे और ग्राम सभा आइडेंटिफाई करेगा। ये सरकार का काम नहीं है आइडेंटिफाई करना, अफेक्टेड पीपल को आइडेंटिफाई ग्राम सभा को करना है।
हाँ, ग्राम सभा का
बहुत बड़ा रोल है आइडेंटिफाई करना। तो बहुत राज्यों में कौन अफेक्टेड एरिया है, कौन अफेक्टेड पीपल है, उसको आइडेंटिफाई हो रही है, प्लानिंग की बात हो रही है। जैसे कि झारखंड में ये बात हो रहा है कि किस तरह से एक्सपर्ट्स को बुलाया जाए हर एक डिस्ट्रिक्ट में, ताकि लोगों के साथ मिलके 5 ईयर प्लान बनाएं। तो क्योंकि
ये बॉटम से आया, नीचे से आया।
बॉटम अप किस तरह से एक्सपर्ट्स को यूज करें और प्लानिंग करें। तो मेरा ये कहना है सुदर्शन जी की कोई जल्दीबाजी नहीं है पैसे खर्च करने के लिए। अगर हम DMF को इंप्लीमेंट करना चाहते हैं तो DMF के कुछ बेसिक चीज करना बहुत जरूरी है। जैसे कि पहला, आप अफेक्टेड एरिया, अफेक्टेड पीपल को आइडेंटिफाई करें।
करना है।
दूसरी बात, आप एक प्लानिंग प्रोसेस को शुरू करें ताकि एक अच्छा प्लान बन जाए, बॉटम अप प्लान बने, ग्राम सभा नीचे से प्लान बने।
नीचे से आए प्लान।
उसके बाद आप एक इंस्टीट्यूशनल स्ट्रक्चर बनाएं, जैसे कि DMF के लिए ऑफिस होना जरूरी है।
डिस्ट्रिक्ट लेवल में ऑफिस।
आप डिस्ट्रिक्ट कलेक्टर के ऑफिस से DMF नहीं चला सकते हैं।
अभी तक बना नहीं।
तो हर एक DMF district में एक DMF के लिए ऑफिस हो, DMF के कुछ एम्प्लॉय हो, ये लॉ के अंदर प्रोविजन है आपको ऑफिस बनाने के लिए, तो आप ऑफिस बनाइए, वेबसाइट बनाइए, अकाउंटेबिलिटी मैकेनिज्म सेटअप कीजिए। ये पैसे खर्च करने की जल्दीबाजी मुझे समझ में नहीं आ रही है। हाँ, ये मुझे कुछ
Can you just tell me what is the role of state government and district administration?
The role of a state government is to frame a rule. The role of a state government is to give clear direction Everything has to happen at the district level because it is a trust of people.
हाँ, पूरी तरह है, जिला स्तर में ये योजना बनाना चाहिए।
ये trust, please, District Mineral Foundation is a statutory trust. ठीक है।
हाँ, ये जिला स्तर पर होना चाहिए।
जिला स्तर पे होगा और लोगों के साथ होगा। दो तीन जिला मिलके प्लान बना सकते हैं, ये भी पॉसिबल है। जैसे कि कोई कह सकता है कि तीन जिले को मिला के एक हमें स्पेशलिटी हॉस्पिटल बनाना है, मान सकते हैं। वो तीन जिला आपस में मिलके, हाँ, नेबरिंग डिस्ट्रिक्ट मिलके, तो तीन तीन डीएमएफ मिलके बना सकते हैं।
नेबरिंग डिस्ट्रिक्ट माइनिंग।
लेकिन ये डिस्ट्रिक्ट लेवल लोगों की संस्था है और उसको उसी तरह से इंप्लीमेंट करने की जरूरत है।
ରାଇଟ୍। ପ୍ରଫୁଲ୍ଲ ଭାଇ, ଏଇ ଯେଉଁ ସବୁଠୁ ବଡ଼ କଥାଟା ହେଉଛି ଲୋକଙ୍କର ଅଂଶୀଦାରତା। ଆପଣ ଡିଏମ୍ଏଫ୍ ହଉ, ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍, କାର୍ଯ୍ୟକ୍ରମ, ପ୍ରୋଜେକ୍ଟ ସବୁ ଆସୁଛି, କେଉଁଠି ନା କେଉଁଠି ଦେଖାଯାଉଛି ଲୋକଙ୍କର ସହି ସେ ଠିକ୍ ତର ଯେ ତାଙ୍କର ମତାମତ ନିଆଯାଉନି ଠିକ୍ ଭାବେ ଏବଂ ଲୋକଙ୍କୁ ପଚରାଯାଉନି, ତାଙ୍କର ଯେଉଁ ମାନେ ଅଂଶଗ୍ରହଣ କରିବା କଥା ଯୋଜନାରେ, ସେଇଟା ହେଉନି।
ପ୍ରଥମ କଥା ହେଉଛି, ରାଜନୈତିକ ଦଳ ଯିଏ ବି ସରକାର ଅଛନ୍ତି କ୍ଷମତାରେ, ପ୍ରଥମ କଥା ହେଉଛି ଶାସକ ଦଳର ପ୍ରଭାବରୁ ମୁକ୍ତ ହେବା ଦରକାର। କୌଣସି ଦଳୀୟ
ହଁ, ବାୟସନେସ୍ ରହିବା ଦରକାର ନାହିଁ ଦଳ।
ବା ତାର ପ୍ରଭୁତ୍ୱ ରହିବା ଦରକାର ନାହିଁ। ଦ୍ୱିତୀୟ କଥା ହେଉଛି ଲୋକଙ୍କ ଗ୍ରାମ ସଭା ଏବଂ ଆଇନରେ ବି ଅଛି, ଆପଣମାନେ ଗ୍ରାମ ସଭାକୁ କନଫିଡେଣ୍ଟ ନେଇକରି, ମୁଁ କହୁଛି ଗୋଟେ ମଡେଲ ମଧ୍ୟ ତିଆରି କରାଯାଇପାରିବ, ଯୋଉଟା ଚନ୍ଦ୍ରଭୂଷଣ କହିଲେ, ତିନିଟା ଜିଲ୍ଲାର ଗୋଟେ କରିକିରି ହୁଏତ ମନେକର ମେଡିକାଲ କଥା କୁହାଯିବ, ତାହେଲେ ଏଭଳି ତିଆରି କରାଯାଉ ତିନିଟା ସରାଉଣ୍ଡିଂରେ, ଯୋଉଠିକି ଆଦିବାସୀ ଅଞ୍ଚଳରେ କୋଉଭଳି ଭାବରେ ମୋବାଇଲ ହେଲ୍ଥ ଭ୍ୟାନ୍ ଚାଲି ବୁଲି ପାରିବ, ସ୍ପେସିଫିକ ଡାକ୍ତର ବି ଆପଏଣ୍ଟମେଣ୍ଟ ହେଇପାରିବେ।
ପଡ଼ୋଶୀ ଜିଲ୍ଲାମାନଙ୍କୁ ନେଇକରି କରାଯାଏ।
ସପୋଜ ବର୍ତ୍ତମାନ ମାଲକାନଗିରିରେ ଅଛି, ମାଲକାନଗିରିରେ ବର୍ତ୍ତମାନ ଯେଉଁଭଳି ଭାବରେ 100, 150, 200 ଲୋକ ମରିଗଲେ ଗୋଟେ
ଜାପାନିଜ ଏନସେଫାଲାଇଟିସ୍,
ମଶା କାମୁଡ଼ାରେ କେବଳ ମରିନାହାନ୍ତି, ତାଙ୍କୁ ଯଦି ନ୍ୟୁଟ୍ରିସନ ଥାନ୍ତା, ପୋଷଣ ଥାନ୍ତା, କୁପୋଷଣର ଶିକାର ହେଇନଥାନ୍ତେ, ତାହେଲେ ତା ଡିଜିଜଟା ସଙ୍ଗେ ସଙ୍ଗେ କାହାକୁ ମାରିନଥାନ୍ତା।
ପୁଷ୍ଟିହୀନତା ଅଭାବରୁ।
ତେଣୁ ସେଇ ଦୃଷ୍ଟିରେ ଅନେକ ହେଇପାରନ୍ତା ଯଦି ହେବ। ଯଦି ମନେକର ଏବେ ମଡେଲ, ମନେକର ଗୋଟାଏ ପଞ୍ଚାୟତ, ମନେକର କେଉଁଝର ଜିଲ୍ଲାକୁ 400 କୋଟି ଟଙ୍କା ବର୍ଷକୁ ଆସିବ। ଯେତେ ଜିଲ୍ଲା, ଯେତେ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଗୋଟେ ଗୋଟେ ୟୁନିଟ୍ କରିଦିଆଯାନ୍ତା। ଏ 400 କୋଟି ଟଙ୍କାର ସପୋଜ 15% ରହିଲା ସହର ବା କେନ୍ଦୁଝର ସହର ପାଇଁ ବି, ଲୋକଙ୍କ ସମ୍ପର୍କ ରଖିବା, ତାଙ୍କ ସହିତ କରିବା, ଆଉ ପ୍ରାୟ ଆଉ ବାକି ପ୍ରାୟ 350 କୋଟି ଟଙ୍କା ଇଏ ଯଦି ରହିଯାଆନ୍ତା, ବିଭିନ୍ନ ପଞ୍ଚାୟତକୁ ଗୋଟେ ୟୁନିଟ୍ କରିଦିଆନ୍ତା, ସବୁ ପଞ୍ଚାୟତକୁ ସମାନ ଭାବରେ ବା ଦେଖିକିରି ଗୋଟେ କରିଦିଆନ୍ତା, ପଞ୍ଚାୟତ ଭିତରେ ଯୋଉ ଗ୍ରାମ ସଭା ଅଛି, ତାହେଲେ କ'ଣ ହୁଅନ୍ତା?
85%।
ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା ଏବଂ ଯୋଉ ପରିବେଶ ସୁରକ୍ଷା ଯାହା ନଷ୍ଟ ହେଇଛି ତାକୁ ଲୋକଙ୍କୁ ଦିଆଯାନ୍ତା। ତାହେଲେ ସେ କାର୍ଯ୍ୟଟା ଯଦି ଏଭଳି ମଡେଲ ତିଆରି ହୁଅନ୍ତା, ସେଇଟା ରାଜ୍ୟ ସରକାରଙ୍କର ଏକ ଯୋଜନାବଦ୍ଧ କାର୍ଯ୍ୟ ଏବଂ ରାଜନୈତିକ ଇଚ୍ଛା ଶକ୍ତି। ତୃତୀୟ କଥା ହେଲା ଇମ୍ପ୍ଲିମେଣ୍ଟ କରିବା ପାଇଁ ଯୋଉ ଜିଲ୍ଲା ସ୍ତରରେ ଯାହାକୁ ଦାୟିତ୍ୱ ଦିଆହେଇଛି, ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ଧାର୍ଯ୍ୟ କରିବା, ଆକାଉଣ୍ଟବିଲିଟି ଫିକ୍ସ କରିବା, ଅଦରୱାଇଜ ଦେ will punished.
ସେ ଠିକ ଭାବରେ
ଏ ଦୁଇଟା ଯଦି ହବ, ତାହେଲେ ଏପଟ ସେପଟ ହବ ନାହିଁ, ଖର୍ଚ୍ଚ ହବ।
ଆପଣ ପ୍ରଫୁଲ୍ଲ ଭାଇ, ମୋତେ କୁହନ୍ତୁ, ସମୟ ସରିଲାଣି, ଆପଣଙ୍କର ଶେଷ ମନ୍ତବ୍ୟ କୁହନ୍ତୁ, ଯୋଉ ଡିଏମ୍ଏଫ୍ ପଇସାଟା ରେ ପ୍ରାୟୋରିଟି କ'ଣ? ଶିକ୍ଷା ନା ସ୍ୱାସ୍ଥ୍ୟ ନା ଜୀବିକା?
ଦିଟା କଥା। ପ୍ରାୟୋରିଟି ହେଉଛି ଗାଁ ଲୋକ ପ୍ରଥମ କଥା ହେଉଛି ଜୀବିକା ହରେଇଛନ୍ତି।
ପ୍ରାଥମିକତା। ହଁ, ସେମାନଙ୍କ ଜୀବିକାକୁ ପୁନରୁଦ୍ଧାର ଦରକାର।
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଯୋଉ ସାମାଜିକ ସାଂସ୍କୃତିକ ପରିବେଶ।
ପରିବେଶ। ଫାରୁକ ଜି, ଆପଣଙ୍କ ମତ, ଶେଷ ମନ୍ତବ୍ୟ କ'ଣ? ଡିଏମ୍ଏଫ୍ ପଇସାଟା କେଉଁ ଭଳି ଭାବରେ ଖର୍ଚ୍ଚ ହେବା ଦରକାର? ଆପଣଙ୍କ ପାଇଁ ପ୍ରାୟୋରିଟି କ'ଣ? ଶିକ୍ଷା, ପ୍ରାଥମିକତା ଶିକ୍ଷା, ସ୍ୱାସ୍ଥ୍ୟ ନା ଯେଉଁ ପ୍ରଫୁଲ୍ଲ ଭାଇ କହିଲେ ଜୀବିକା ପୁନରୁଦ୍ଧାର?
ଶିକ୍ଷା।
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 शिक्षा पर। चंद्रभूषण जी, ये बताइए, ये फाइनल स्टेटमेंट है, डीएमएफ का प्रायोरिटी क्या होना चाहिए? एकदम आपने स्टडी किया ना?
हाँ, मेरे अंदाज से माइनिंग एरिया में हंगर और डेस्टिट्यूशन खत्म करना जरूरी है। If I think the priority has to be to remove hunger and destitution in the mining area, that has to be the priority.
Right, ବହୁତ ଧନ୍ୟବାଦ। ଦୀର୍ଘ ସମୟ ଧରି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ଯେଉଁ ଟଙ୍କା କେଉଁଭଳି ଭାବରେ ଖର୍ଚ୍ଚ କରିବା ଦରକାର, ସେ ବିଷୟରେ ଆମ ମାନେ ଯିଏ ଆମର ପ୍ୟାନେଲିଷ୍ଟ ଥିଲେ, ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଗୋଟିଏ କଥା କ୍ଲିୟର କରାଯାଇପାରିବ, ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର ଯେ ଏଇ ଟଙ୍କା ଯେଉଁ ରୟାଲିଟି ବାବଦରେ ଖଣି କମ୍ପାନୀମାନଙ୍କ ଠାରୁ ସିଧାସଳଖ ଆସୁଛି, ସେଇଟା ସିଧାସଳଖ ପୁଣି ଲୋକଙ୍କ ପାଇଁ ଖର୍ଚ୍ଚ ହେବା ଦରକାର, ଯେଉଁମାନେ ଖଣି ଅଞ୍ଚଳରେ ବସବାସ କରୁଛନ୍ତି। କଥା ହେଉଛି ପ୍ରାଥମିକତା କେଉଁଟା ରହିବା ଦରକାର?
ଶିକ୍ଷା, ସ୍ୱାସ୍ଥ୍ୟ ନା ଜୀବିକା ପୁନରୁଦ୍ଧାର? ଏବଂ ଯାହା ଖଣି ଅଞ୍ଚଳର ଅଭିଜ୍ଞତା କହୁଛି ଯେ କେଉଁଝର, ସୁନ୍ଦରଗଡ଼, କୋରାପୁଟ, ଯେଉଁଠି ସବୁ ଅନୁଗୁଳ ଯେଉଁଠି ମାଇନିଂ ହେଇଛି, ସେଇଠି ଲୋକଙ୍କ ପାଇଁ ପ୍ରାଥମିକତା ଅଲଗା ରହିଛି। ସରକାରଙ୍କର ବିଭିନ୍ନ ଯୋଜନା ଅଛି ଶିକ୍ଷା ସ୍ୱାସ୍ଥ୍ୟ ବାବଦରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ ସେ ଅଞ୍ଚଳରେ ଲୋକ ଯେଉଁ ଅନାହାରେ ଯଦି କିଏ ମରୁଛନ୍ତି, ସେ ଅଞ୍ଚଳରେ ଯେଉଁ କୁପୋଷଣ ରହିଛି, ଯେଉଁ ପୁଷ୍ଟିହୀନତା ଶିଶୁମାନଙ୍କ ରହିଛି, ଲୋକଙ୍କୁ ପିଇବା ପାଣି ଠିକ୍ ଭାବରେ ମିଳୁନି, ଏପର୍ଯ୍ୟନ୍ତ ଅନେକ ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନି, ଏପର୍ଯ୍ୟନ୍ତ ଅନେକ ଗାଁରେ ଅଙ୍ଗନବାଡ଼ି ଠିକ୍ ଭାବରେ ନିର୍ମାଣ ହେଇନି ବା ସେଇଠି କାର୍ଯ୍ୟକାରୀ ହେଇପାରିନି ଅଙ୍ଗନବାଡ଼ି କେନ୍ଦ୍ର, ଏବଂ ଅନେକ ଗାଁରେ ଏପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠିକ୍ ଭାବରେ ହେଇନି। ଏଇଟା ସରକାରଙ୍କର ପ୍ରାଥମିକତା ରହିବା ଦରକାର। ସିଏସିର ଯେଉଁ ଷ୍ଟଡି ବି ଏଇ କଥା କହୁଛନ୍ତି ଯେ ଡିଏମ୍ଏଫ୍ର ପାଖାପାଖି 90 ଭାଗ, 80ରୁ 90 ଭାଗ ଟଙ୍କା ସିଧାସଳଖ ଗ୍ରାମାଞ୍ଚଳରେ ଯେଉଁମାନେ ଖଣି ଅଞ୍ଚଳରେ ବସବାସ କରୁଛନ୍ତି, ଯିଏ ଖଣି ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେଇ ଲୋକଙ୍କ ପାଇଁ ଖର୍ଚ୍ଚ ହେବା ଦରକାର। ତେଣୁ ଦୀର୍ଘ ସମୟ ଧରି ଆମ ସାଙ୍ଗରେ ରହିଥିବାରୁ ଶ୍ରୀ ବି.ଏମ୍. ଫାରୁକି, ଶ୍ରୀ ଚନ୍ଦ୍ରଭୂଷଣ, ପ୍ରଫୁଲ୍ଲ ସାନ୍ତରା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।